ହରି ଓମ୍। ଓମ୍ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମେଶं ସୁଜନ ପରିବୃତम्। ଓମ୍ ବ୍ରହ୍ମଦାରୁ ଭଜେହಂ, ଓମ୍ ବ୍ରହ୍ମଦାରୁ ଭଜେହಂ, ଓମ୍ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ରହିଥିଲେ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ସମର୍ପିତ ହେଇ ଆପଣ ଆମ ପାଖରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତିରେ ସମ୍ପୂର୍ଣ୍ଣ ଭାବେ ରହିଛନ୍ତି। ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯାଇଥିଲେ, ପୁଣି ବର୍ଦ୍ଧିତ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ପରମବ୍ରହ୍ମଙ୍କର ପ୍ରଭୁ ଜଗନ୍ନାଥଙ୍କର ଅବକାଶ ଜଳ, ଅର୍ଥାତ୍ ସୂଚନା ଆସିଲା ମହାପ୍ରଭୁ ସ୍ନାନ କରିସାରିଲେଣି, ଅବକାଶ ନୀତି ପ୍ରଭୁଙ୍କର ବଢ଼ି ସାରିଛନ୍ତି। କାରଣ ଏଇ ଯେଉଁ ସ୍ନାନ ଜଳ ବା ଅବକାଶ ଜଳକୁ ପ୍ରତ୍ୟହ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର କୃପାର ଜଳ। ତେଣୁ ପ୍ରଭୁଙ୍କର କୃପା ଜଳକୁ ଅପେକ୍ଷା କରିଥିବା ଭକ୍ତମାନେ ମଧ୍ୟ ଯେତେବେଳେ ଅବକାଶ ଜଳକୁ ଟିକେ ପ୍ରାପ୍ତି ହେଇଯାଆନ୍ତି, ସେ ସମସ୍ତ ଅବଶୋଷ ତାଙ୍କର ମେଣ୍ଟି ଯାଇଥାଏ। ଏ ବିଶ୍ୱାସ ମଧ୍ୟ ରହିଛି। ତେବେ ଆରମ୍ଭ କରିବା ସେଇ ଭକ୍ତି ବିଶ୍ୱାସର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଥିଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କିଛି ଅନୁଭୂତିର କଥାରେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ବଢ଼ିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ମରଣିକା ସାମଲ।
କୋଉଠୁ ଆସିଛନ୍ତି ଆପଣ?
ମୋ ଶାଶୁଘର ହେଉଛି କେନ୍ଦ୍ରାପଡ଼ା ବାଲିଆ, କିନ୍ତୁ ମୁଁ ଚାକିରି କରୁଛି ମାଲକାନଗିରିରେ। ସୁଦୂର ମାଲକାନଗିରିରୁ ମୁଁ ଆସିଛି ଏଇଠିକୁ।
ହଉ, ଏତେ ଦୂରରୁ ଆସିକି ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ଭାବ, ଶ୍ରଦ୍ଧା, ଅନୁଭୂତି ପ୍ରତି ଯେଉଁ ଆଗ୍ରହ, ଭଲ ଲାଗିଲା। କୁହନ୍ତୁ, ଆଜି ଏତେ ବାଟରୁ ଆସିଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁଦୂର ମାଲକାନଗିରିରୁ ଆସିଛି। ମୋ ଶାଶୁଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଚାକିରି କରୁଛି ହେଲ୍ଥ ଡିପାର୍ଟମେଣ୍ଟରେ ମାଲକାନଗିରିରେ। ମୋ ଛୋଟ ଛୁଆଟା ଗୋଟେ 2 ବର୍ଷର ଛୁଆକୁ ଧରିକି ଆସିଛି। ତାର କାଲି ଆମେ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ତା ଦେହ ବହୁତ ଖରାପ ହେଇଗଲା। ହେଲାକୁ ଆମେ ଆଉ ଥରେ ରିଟର୍ଣ୍ଣ କରିକି ପଳେଇଗଲୁ। କିନ୍ତୁ ମୋର ମନ ବୁଝିଲାନି, ଯେହେତୁ ମୁଁ ଠାକୁରଙ୍କୁ ଦର୍ଶନ ପାଇଲିନି, ଏତେ ଦୂରରୁ ଆସିଥିଲି। ସେଥିଲାଗି ଆଉ ଥରେ ସକାଳୁ ମୁଁ ନିଜର ନିତ୍ୟକର୍ମ ସାରିକି ମୋ ଛୋଟ ଛୁଆଟାକୁ ଧରିକି ମୁଁ ଆସିଛି ଠାକୁରଙ୍କର ଦର୍ଶନ କରିବି, ମାଆଙ୍କର ବି ଦର୍ଶନ କରିବି। ମୁଁ ଜଗନ୍ନାଥଙ୍କର ଦର୍ଶନ କରିପାରିଲିନି, ଏତେ ଦୂରରୁ ଆସିଥିଲି। ମୋର ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି। ଆମେ ଯାଇଥିଲୁ ଶିରିଡ଼ି ସାଇବାବାଙ୍କ ଦର୍ଶନ କରିବାକୁ। ସେଇଠୁ ଆସିଲା ବେଳକୁ ଲଜ୍ରେ ମୋର 2ଟା ସୁନା ମୁଦି ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ଯାଇକି ରାତିରେ ଆମେ ଯେହେତୁ ଟ୍ରେନରେ ଚଢ଼ିଲୁ, ସକାଳୁ ମୁଁ ହେଲାକୁ ଦେଖିଲି ମୋ ହାତରେ 2ଟା ସୁନା ମୁଦି ନାହିଁ। ମୁଁ ମନେ ପକେଇଲି କେଉଁଠି ମୁଁ ସେ ସୁନା ମୁଦି 2ଟା ଛାଡ଼ିଛି। ତାହେଲେ ମୋର ମନେ ପଡ଼ିଲା ମୁଁ ଲଜ୍ରେ କାଢ଼ିକି ରଖିଦେଇଥିଲି। ହେଲେ ସେଇଠି ତ ବାହାର ଜାଗା ରାୟପୁର, ଆମେ ଜାଣିନୁ, ହିନ୍ଦୀ ଲୋକ, ସେମାନେ ଫେରେଇବେ କି ନ ଫେରେଇବେ। ମନ ଦୁଃଖରେ ବହୁତ ଘରକୁ ଗଲି। ଜଗନ୍ନାଥଙ୍କୁ ମୁଁ ସେମିତି ଡାକୁଥାଏ, ହେ ପ୍ରଭୁ, ମୋର 2ଟା ମୁଦି ମୋର ହଜେଇକି ଆସିଲି। ସୁନା ହଜିଲେ ମନ ଦୁଃଖଟା ହୁଏ, ଦେହ ବି ଭଲ ହୁଏ ନା। ସମସ୍ତେ କୁହନ୍ତି ସୁନା ହଜିଲେ ଖରାପ। ମୋ ମନଟା ବହୁତ ଦୁଃଖ ଥାଏ। ମୁଁ ଘରେ ଯାଇକି ପହଞ୍ଚିଲି 10ଟା 11ଟା ବେଳେ। 2ଟା ଖଣ୍ଡ ବେଳକୁ ଖାଇ ବସିଛୁ, ସେଇଠୁ ଫୋନ୍ ଆସିଲା ରାୟପୁରରୁ। ଫୋନ୍ କଲେ ଆପଣଙ୍କ 2ଟା ମୁଦି ଛାଡ଼ି ଦେଇ ଯାଇଛନ୍ତି, ସୁନା ମୁଦି କ'ଣ ଆମେ ଜାଣିନୁ। ସୁନାରୀକୁ ଡାକିଲୁ, ଡାକିଲା ପରେ ସେ ଦେଖିକି କହିଲେ ଏଇଟା ସୁନା ମୁଦି, ଆପଣଙ୍କର ଯେହେତୁ ଆମେ ଡାଟା ସବୁ ରଖିଥିଲୁ, ଫୋନ୍ ନମ୍ବର ଥିଲା, ଆପଣ ଆସିକି ମୁଦି 2ଟା ନେଇଯାଆନ୍ତୁ। ମୁଁ ଜଗନ୍ନାଥଙ୍କୁ ସେତେବେଳେ ବହୁତ ମନେ ପକେଇଲି, କହିଲି ଯାହା ହଉ ଜଗନ୍ନାଥ ଅଛନ୍ତି, ମୋ ଡାକ ଶୁଣିଛନ୍ତି। ମୋତେ ବହୁତ ଇଏ ଲାଗିଲା। ତାହେଲେ ମୋ ସ୍ୱାମୀ ଆସିଲେ, ଆସିକି 2ଟା ଯାକ ମୁଦି ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦେଇକି ଧରିକି ଗଲେ। ସେଇଦିନରୁ ମୁଁ ଜାଣିଲି ଯେ ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ ଡାକିଛି, ମୋ ଛୋଟ ଛୁଆର ଦେହ ଖରାପ ହଉ କି ମୁଁ କୌଣସି ଯେଉଁ ଚାକିରିରେ ଅସୁବିଧାରେ ପଡ଼େ, ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି।
ଜଗନ୍ନାଥଙ୍କ ଠାରୁ ସାହାଯ୍ୟ କୃପା ପାଇଛନ୍ତି ବୋଲି ଆଜି ସେଇ ଦୃଢ଼ତାର ସହିତ ଆପଣ କହୁଛନ୍ତି ପ୍ରଭୁ ମୋ ପାଇଁ ଅଛନ୍ତି। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଆମର ଜୟ ଜଗନ୍ନାଥ ଟିଭି ଲାଗିଯାଏ। ପ୍ରଥମେ ଆମେ ଗଣେଶ ବନ୍ଦନାଟା ଲଗାଉ, ତାପରେ ଜୟ ଜଗନ୍ନାଥ ଟିଭି ଚାଲୁଥାଏ। ସେମିତି ମୁଁ କାମ କରିଥାଏ, ସେଠି ଡ୍ୟୁଟିକୁ ବାହାରିବାର ଥାଏ, ଛୁଆର କାମ ସରଉଥାଏ, ଜୟ ଜଗନ୍ନାଥ ଟିଭି ସେମିତି କାନରେ ବାଜୁଥାଏ। ମୁଁ ଡ୍ୟୁଟି ଗଲା ଯାଏ ସେମିତି ଖୋଲା ଥାଏ ଜୟ ଜଗନ୍ନାଥ ଟିଭି। ସକାଳୁ ଦେଖୁ, ସନ୍ଧ୍ୟାବେଳେ ମଧ୍ୟ ଦେଖୁ, ଅବକାଶ ନୀତି ଦେଖୁ, ଚାଲିଥାଏ ଆମର ସେମିତି।
ଯେତେବେଳେ ଅବକାଶ ନୀତିକି ଦେଖନ୍ତି ପତିତ ପାବନଙ୍କର, ଆଜି ସେ ଯେଉଁ ଅବକାଶ ଜଳ ଆସିଲେ ଆପଣ ପାଇଲେ?
ପାଇଲି। ମୁଁ ପୁରା ଧନ୍ୟ ହେଇଗଲି। ମୁଁ ଭାବିନଥିଲି ମୋତେ ଏମିତି ମିଳିବ ବୋଲି। ମୁଁ ଛିଡ଼ା ହେଇଛି, ଆସିକି ନନା ଦେଲେ। ଯାହା ହଉ, ମୋତେ ସେ ଜଳ ଟିକେ ମିଳିଲା। ମୁଁ କେବେ ଆଶା କରିନଥିଲି ମୁଁ ପାଇବି ବୋଲି। ଭଗବାନଙ୍କ କୃପା ହେଲା, ମୁଁ ସେ ଲାଗି ସେ ଜଳ ଟିକେ ପାଇପାରିଲି।
ଆଗରୁ କେବେ ଅବକାଶ ଜଳ ପ୍ରଭୁଙ୍କର ପାଇଛନ୍ତି?
ନା, ପାଇନଥିଲି। ଆଜି ଭଗବାନଙ୍କ କୃପା ହେଲା, ପାଇଲି। ଯେତେ ଚେଷ୍ଟା କରିଛି ମୋତେ ମିଳିନଥିଲା, କିନ୍ତୁ ଆଜି ମୁଁ ଚାହିଁନି, କିନ୍ତୁ ଆଣିକି ମୋତେ ନନା ଦେଇକି ଗଲେ। ବହୁତ ବହୁତ ଇଏ ଲାଗିଲା।
ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତୁ?
ଆମର ସକାଳୁ ଲାଗିଥାଏ। ମୁଁ ଡ୍ୟୁଟିକୁ ଯେହେତୁ ବାହାରି ଯାଏ, 10ଟା ହେଇଗଲେ ଜୟ ଜଗନ୍ନାଥ ଟିଭି 10ଟା ଯାଏ ଚାଲିଥାଏ।
ସେ ତ କହିଲେ ପରିବାର, ନିଜେ କେତେ ସମୟ ଦେଖନ୍ତି?
ନିଜେ ମୁଁ ସକାଳୁ ଅଧଘଣ୍ଟା ଖଣ୍ଡ ବସିକି ନିଜେ ଦେଖେ। ସକାଳୁ ଉଠିଲା ପରେ, ସକାଳୁ ନିଜ ନିତ୍ୟକର୍ମ ସାରିଲା ପରେ ମୁଁ ଅଧଘଣ୍ଟା ଖଣ୍ଡ ବସିକି ଦେଖେ। ତାପରେ ମୁଁ ମୋ ନିତ୍ୟକର୍ମ କରେ।
ହଉ, କର୍ମ କରିକି ମଧ୍ୟ ସମୟ ଦେଉଛନ୍ତି ପ୍ରଭୁଙ୍କ ପ୍ରତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ନିଶ୍ଚିତ ଭାବରେ ରଖିବେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଧର୍ମଜୟ ସାମଲ ନିଲ୍ଲୁ।
ଘର?
ବଳଭଦ୍ରପୁର, ଭଦ୍ରକ।
ଧର୍ମଜୟ ନାଇଁ? ଆଉ ସୁନ୍ଦର ନାଁଟିଏ। ଆଜି ଇଏ କ'ଣ ନଡ଼ିଆ ପତାକା ଏ ସବୁ କ'ଣ ଭୋଗରାଗ?
ଭୋଗରାଗ ସବୁ କରିକି ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା। ଜୟ ଜଗନ୍ନାଥ। ବର୍ଷର ମୋତେ ଚାରିଥର। ମୁଁ ଏଇ ମାସେ ତଳର ଆସିଥିଲି ବାପାଙ୍କୁ ନେଇକି। ବାପାଙ୍କ ଦେହ ଖରାପ ଥିଲା, କଟକ ମେଡ଼ିକାଲରେ ନେଇକି ଆସିଥିଲି। ତାପରେ ପୁଣି ଠାକୁର କାଲି ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଦେଲି, ଯେମିତି କଟକ ଆସିବେ ଠାକୁର ତ କ'ଣ ଲୀଳା ଡାକିଲେ ଆଉ ମୁଁ ଦୋକାନ।
ହଉ, ଆପଣ ଯେତେବେଳେ ଠାକୁରଙ୍କ ଡାକିବାକୁ ବୁଝିପାରୁଛନ୍ତି, ସେଇଟା ବଡ଼ କଥା ଆପଣଙ୍କ ପାଇଁ। ଯିବା ଅନୁଭୂତି କାର୍ଯ୍ୟକ୍ରମ ଇଏ। ଆପଣଙ୍କର ଗୋଟେ ଅନୁଭୂତି ଆଜି କୁହନ୍ତୁ। ଆସିଛନ୍ତି ପ୍ରାତଃ ସମୟର ଅନୁଭୂତିରେ, ଭକ୍ତମାନେ ଅପେକ୍ଷା କରିଛନ୍ତି। ଗୋଟେ ବିଶ୍ୱାସର କଥା କହିଲେ, ଆପଣଙ୍କର କ'ଣ ଘଟିଥିଲା?
ଆସିଛି, ବାପାଙ୍କର ଦେହ ଭଲ ଥିଲାନି। ବାପାଙ୍କ ଦେହ ସେଇଥିପାଇଁ କଟକର ମେଡ଼ିସିନ ଖାଉଛନ୍ତି। ସେ ଏଇ ଯେଉଁ ଆର ମାସ ଆସିଥିଲି, ଡାକ୍ତରକୁ ଦେଖେଇଲି। ଡାକ୍ତର କହିଲେ ଟିକେ ଟିକେ ଧୀରେ ଧୀରେ ସକ୍ସେସ୍ ହେଲାଣି। ସେଇଥିପାଇଁ ପୁଣି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି ଯେତେବେଳେ, ମୁଁ ନା କହିଲି ବାପାଙ୍କ ମେଡ଼ିସିନ ପାଇଁ ଯାଉଛି, ଜଗନ୍ନାଥଙ୍କୁ ଭେଟ କରି କାଲି।
ଆପଣ ବାପାଙ୍କର କ'ଣ ହେଇଥିଲା?
ବାପାଙ୍କର ହାର୍ଟ ପୁରା ହାଇ ହେଇଯାଇଥିଲା ହାର୍ଟ। ଆଉ ସେଇଥିପାଇଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ଠାକୁର ଭଲ କରିଦିଅନ୍ତୁ ବାପାଙ୍କୁ।
କେତେ ଦିନରେ ଇଏ ହାର୍ଟ ରୋଗ ବାହାରିଲା? ଆପଣ ଭୟଭୀତ ରହିଥିଲେ। ଏ ଘଟଣା କେବେ ବାପାଙ୍କର?
4 ଦିନ ପରେ 2 ବର୍ଷ, 1.5 ବର୍ଷ ହେଇଗଲାଣି। ଆସିବି ଆସିବି ବୋଲି ଆର ମାସ ଆସିଥିଲି ବାପାଙ୍କୁ ନେଇକି। ମୁଁ ବି ତାର ବି ଜୟ ଜଗନ୍ନାଥ ଚ୍ୟାନେଲ ବି ଆସିଥିଲି, ଭେଟ କରିଥିଲି।
କଟକରେ ଦେଖିଲେ ବାପାଙ୍କୁ?
ହଁ, କଟକର।
ଡକ୍ଟର ଦେଖିଲା ପରେ ଔଷଧ ଦେଉଛନ୍ତି, ପୁଣି ଔଷଧ ସରି ଯାଇଥିଲା, ତେଣୁକରି ଆଉ ଥରେ ଔଷଧ ପାଇଁ ଆସିଛନ୍ତି।
ହଁ, ଆଉ ଥରେ ଆଜି ଜଗନ୍ନାଥ ଦର୍ଶନ କରି ଔଷଧ ନେଇକି କଟକରେ ଘରକୁ ଯିବି। ବାପାଙ୍କ ଦେହ ବହୁତ ଭଲ ହେବେ ଠାକୁର। ଜୟ ଜଗନ୍ନାଥ।
ବାପାଙ୍କର ଅନୁଭୂତି ଟିକେ କହିଲେ, ନିଜର କିଛି ହେଇଥିବ, କେବେ ଜଗନ୍ନାଥଙ୍କୁ ଡାକିଛନ୍ତି କି ଘର ଭିତରେ?
ବହୁତ ଥରେ ଡାକିଛି ଠାକୁରେ। ମା ବେଳକୁ ମା ଯେତେବେଳେ ବେମାର, ଠାକୁରେ ଭଲରେ ରଖନ୍ତୁ ଆମକୁ, ଭଲରେ କରନ୍ତୁ ଆମ ପରିବାର।
ଏଇ ଯୋଉ ମା କଥା କହୁଛନ୍ତି, ମାର କ'ଣ ହେଇଥିଲା?
ମାର କ୍ୟାନ୍ସର ହେଇଥିଲା।
ସେ କେମିତି କ'ଣ ହେଲା, କେମିତି?
ସିଏ ଟ୍ୟୁମରରୁ କ୍ୟାନ୍ସର ହେଲା, ଟ୍ୟୁମରରୁ କ୍ୟାନ୍ସର ହେଲା। ଆମେ ବାହାରେ ଥିଲୁ, ଆମେ ଜାଣିପାରିଲୁନୁ। ବାପା pain killer tablet pain ହେଲେ, ଆଉ ଆମେ ଜାଣିପାରିଲୁନୁ। ତାପରେ କ'ଣ କରୁଥିଲି, ପଇସା ଖର୍ଚ୍ଚ କଲା ବେଳକୁ ଆମେ ପଇସା ପଠେଇଲା, ବାପା ଖର୍ଚ୍ଚ କରୁଥିଲେ କଟକ ମେଡ଼ିକାଲ, ଭୁବନେଶ୍ୱର ନେଇକି ଆସୁଥିଲେ, ଭଦ୍ରକ। ଦେଖିଲା ବେଳକୁ କିଛି ଆଉ ଧୀରେ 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 ଅଧିକା ହେଇଗଲା। ବାସ୍, କଟକ ମେଡ଼ିକାଲ ଲାଷ୍ଟ ବେଳକୁ ଫେରେଇ ଦିଆ ହେଲା। କଟକ ମୋଟ କହିଲା ମାସେ ପରେ ଆସିବ, 2 ମାସ ପରେ ଅପରେସନ୍ ହେବ। ଦେଖିଲା ବେଳକୁ ଆଉ 2 ମାସ ପରେ ମା ଆଉ ବଞ୍ଚିଲେ ନାହିଁ। ତାପରେ ପୁଣି କିଛି ଦିନ ପରେ ପୁଣି ଗୋଟେ ଗଲା, ପୁଣି କିଛି ଦିନ ପରେ ବାପାଙ୍କର ଦେଖିଲା ବେଳକୁ ହାର୍ଟ।
ସେଇ କଥା ତ କହିଲେ, ମାଙ୍କର ପ୍ରଥମେ ଯେତେବେଳେ ଏ ପ୍ରକାର ସମସ୍ୟା ହେଲା, ଆପଣ ବାହାରେ ରହି କାମ କରୁଥିଲେ?
ହଁ, ବାହାରେ ଆମେ ବେଙ୍ଗଲୋର ରହିକି କାମ କରୁଥିଲୁ। ତିନି ଭାଇ ଆମେ ବେଙ୍ଗଲୋର ବି ରହିଥିଲୁ। ଆଉ ଲାଷ୍ଟ ବେଳକୁ ଯେତେବେଳେ ପଇସା ପଠେଇଲୁ, ବାପା କାମ କଟକ, ଭୁବନେଶ୍ୱର, ଭଦ୍ରକ ଯାଇପାରିଲେନି। ମୁଁ ସେଇଠୁ ବାହାରୁ ଛାଡ଼ିକି ବେଙ୍ଗଲୋରରୁ ଆସିକି ଘରେ ରହିଲି। ଘରେ ରହିକି ଜଗନ୍ନାଥ ପୁରୀ ବି ମାଆକୁ ବି ପୁରୀକି ନେଇକି ଆସିଲି। ମା କାନ୍ଦିକି ଗଲା, କହିଲା ଯେବେ ମୁଁ ଭଲ ହେଇକି ଆସିବି, ନଡ଼ିଆ ଗୋଟେ ରଖିକି ଗଲା, ମୁଁ ସେବେ ଆସିବି। କିନ୍ତୁ ମା କିନ୍ତୁ ଠାକୁରଙ୍କର ଲାଷ୍ଟ ପୋଜିସନ୍, ଆଉ ଠାକୁରଙ୍କ ଭଲ ହେଲାନି। ମା ଭଳିଆ କେହି ହେବେ ନାହିଁ।
ମାଙ୍କୁ ଥରେ ଆପଣ ଦର୍ଶନ କରେଇଛନ୍ତି ଜଗନ୍ନାଥ?
ହଁ, ମାକୁ ମା କଟକରୁ କହିଲା ମୁଁ ଦର୍ଶନ କରିବି। ମୁଁ କହିଲି ନା, ସବୁ ସାମାନ ଅଛି, ଘରକୁ ଚାଲ, 2 ଦିନ ରେଷ୍ଟ ନେବା, ଏଠି 7 ଦିନ ରହିଲେଣି। ମାକୁ ବୁଲର କରିକି ନେଇକି ଆସିକି ଦର୍ଶନ କରିକି ଦି ଭାଇ ବାପ ମା ସବୁ, ବାପ ମା ସବୁ ଦର୍ଶନ କରିକି ନେଇକି ଗଲା ପରେ ପରେ ମା 2 ବର୍ଷ ବଞ୍ଚିଲା। ତାପରେ ପରେ ମାର ଡେଥ୍ ହେଇଗଲା।
ମା ଯିବାଠୁ ଆଉ ଆପଣ ବାହାରକୁ ଯାଉନାହାନ୍ତି?
ନା, ବାହାରକୁ ଗୋଟେ ଦୋକାନ ଅଛି ମାର୍କେଟ ଉପରେ, ଦୋକାନ କରିକି ସେଇ ତାର ଜଗନ୍ନାଥଙ୍କ ଦ୍ୱାରା ସେଇ ତାର ଚଳୁଛି, ସେଇ ତାର ସବୁ। ସେଇ ତ ଆଜି ପଇସା ମୁଁ ଚିନ୍ତା କରୁଥିଲି ପଇସା କେଉଁଠୁ ଆସିବ, କ'ଣ ହେବ, ଇଏ ହେବ, ଦେବି ଦେବି, ଜଗନ୍ନାଥ କେଉଁଠୁ କ'ଣ 2 ଘଣ୍ଟାରେ। କାଲି ସେଇଭଳିଆ ସକାଳୁ ବାହାରି ଗଲି, 400-500 ଟଙ୍କା ଥିଲା। ମୁଁ କହିଲି କ'ଣ ଠାକୁରଙ୍କ ପାଖକୁ ଯିବି, ମେଡ଼ିସିନ ଆଣିବି, କଟକ ଯିବି। ଜଗନ୍ନାଥ ଠାକୁର ସାଙ୍ଗେ ସାଙ୍ଗେ 12ଟା ସୁଦ୍ଧା ମୋତେ 2000 ଟଙ୍କା ବେପାର କରିଦେଲେ କାଲି। ଠାକୁର ଜିନିଷ, ପୁଟୁଣା ଜିନିଷ, ମଞ୍ଜି, ଭେରାଇଟି ଷ୍ଟୋର, ଖେଳନା ସବୁ ଭେରାଇଟି ଷ୍ଟୋର, ନଡ଼ିଆ କଦଳୀ, ଠାକୁରଙ୍କ ଆଇଟମ୍ ପୁରା ଭେରାଇଟି ଷ୍ଟୋର।
ଆଚ୍ଛା, ଭୋଗରାଗ ପ୍ରଭୁଙ୍କର ସବୁ ଭୋଗ ନୈବେଦ୍ୟ ସବୁ ବିକ୍ରି ଚାଲିଛି, ଆଶୀର୍ବାଦ ଚାଲିଛି ପ୍ରଭୁଙ୍କର। ହାତରେ ଆଜି କ'ଣ ଇଏ ପତାକା, ଭୋଗରାଗ କ'ଣ?
ଘରେ ଆସିଲା ବେଳେ ମିସେସ୍ କହିଥିଲେ, କହିଲେ ପତାକା ନେଇକି ଆସିବ, ଘର ପତାକା ଘର ଛାତ ଉପରେ ବାନ୍ଧିବା, ଭୋଗ କରିକି ନେଇକି ଆସିବ। ସେଇଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ କାଲି ରାତିର ବହୁତ ମନ ଶାନ୍ତିର ମୁଁ 5 ଘଣ୍ଟା ପୁରା 9ଟାରୁ ପଶିଲି, ପୁରା ଠାକୁର ଶୋଇତେ ଗଲା ପର୍ଯ୍ୟନ୍ତ ମୁଁ ରହିଲି ମନ୍ଦିର ଭିତରେ। ଆସିକି ଏଠି ବଡ଼ ଦାଣ୍ଡରେ ଗଡ଼ିଲି, ତା କିଛି ସମୟ ପୁଣି ମନ ବୁଝିଲାନି, ପୁଣି ଯାଇକି 5 ଘଣ୍ଟା ପୁରା ଠାକୁର ବନ୍ଦ ହେଲା, ଲାଇଟ୍ ଅଫ୍ ହେଲା, ଠାକୁର ନିଦ୍ରା ଦେବୀ ଆସିଲେ, ଶୋଇଲେ, ବାସ୍ ଦର୍ଶନ କରି ମୋ ମନ ପୁରା ଭରପୁର ହେଇଯାଇଛି ପୁରା।
ସବୁ କଥା ଆପଣ ଜାଣିଛନ୍ତି, ଶୟନ ଦେବୀ, ପୌଢ଼ ନୀତି ସବୁ ଦେଖିଛନ୍ତି, ସେତିକି ସୌଭାଗ୍ୟ ଆପଣଙ୍କର। ଆପଣ ରହିଲେ କ'ଣ ଏଇ ବଡ଼ ଦାଣ୍ଡରେ ଶୋଇଲେ?
ହଁ, ବଡ଼ ଦାଣ୍ଡରେ ଶୋଇଥିଲି କାଲି। ବହୁତ ଧନ୍ୟ, ମୋର ଧନ୍ୟ ମନ କଲା। ମୁଁ କେବେ ବି 5 ଛକେ 10 ଛକେ ଆସିଲିନି। ଆଉ ରଥଯାତ୍ରା ପ୍ରତିବର୍ଷ ରଥଯାତ୍ରାକୁ ବି ଆସେ।
ଯେତେବେଳେ ସମସ୍ତେ ଆସନ୍ତି ଭଲ ଭଲ ହୋଟେଲରେ, ଭଲ ଭଲ ଜାଗାରେ ରୁହନ୍ତି, ଆପଣ ବଡ଼ ଦାଣ୍ଡରେ ଶୋଇଲେ, ସେ କ'ଣ ଅନୁଭବ ପାଇଲେ?
ବହୁତ ଭଲ, ବହୁତ ଭଲ, ବଢ଼ିଆ ଲାଗିଲା। ଆରଥର ବି ଆସିଥିଲି ମାସେ ତ ପୂର୍ବରୁ, ବାପା ଏଇ ଡେଟ୍ରେ 15 ତାରିଖ, ବାପା ମୁଁ ଏଇ ବଡ଼ ଦାଣ୍ଡର ଉତ୍ତର ଦ୍ୱାର ସାଇଡ଼ର ଶୋଇଲୁ, ବହୁତ ଏଇଠୁ ଶୋଇଲୁ କିଛି ସମୟ, ତାପରେ ଉତ୍ତର ଦ୍ୱାର ସାଇଡ଼୍ ମୁଁ ସବୁ ଦିଗରେ ଟିକେ ଟିକେ ଶୋଇକି ବାପା ମୁଁ ଘରକୁ ଗଲୁ।
ଚାରିଦ୍ୱାରେ ଟିକେ ଟିକେ ଶୋଇକି ତାପରେ ଗଲେ।
ବସିକି ବାପା ସେଇଠୁ ସମୁଦ୍ରକୁ, ମୁଁ କହିଲି ସମୁଦ୍ର ପାଖକୁ ଯିବା, ବାପା କହିଲେ ନା, ଆମେ ଝଣ୍ଡା ପତାକା ବନ୍ଧା ଦେଖିକି ଆମେ ଯିବା ସମୁଦ୍ର ପାଖକୁ ବୁଲିବା, ଆଗର ପତାକା ବନ୍ଧା ଦେଖିବା, ତାପରେ ସମୁଦ୍ର ପାଖକୁ ଯିବା।
ହଉ, ମାଆଙ୍କୁ ଥରେ ଆଣିଥିଲେ, ପୁଣି ବାପାଙ୍କୁ ଆଣିକି ନେଇକି ଆସିଛନ୍ତି। ଯେତେବେଳେ ବାପା ମାଆଙ୍କୁ ଯେତେବେଳେ ଆଣନ୍ତି ପୁରୀକି, ସେତେବେଳେ ଭାରି ଖୁସି ହୁଅନ୍ତି ଆପଣ?
ହଁ, ଖୁସି, ବହୁତ ଖୁସି, ବହୁତ ଖୁସି ଲାଗେ ବାପା ମାଆକୁ ସବିତି। ଆହୁରି 2 ଝିଅ ବାହାରୁଥିଲେ, ମୁଁ କହିଲି ରୁମ୍ ଠିକ୍ ହେଲା ନାହିଁ, ରୁମ୍ ଯେଉଁଠି ଫୋନ୍ କରିଥିଲି ରହିଥିଲୁ କମ୍ ପଇସା ଉତ୍ତର ଦ୍ୱାର, ଆଉ ରୁମ୍ ଠିକ୍ ହେଲାନି। ମୁଁ କହିଲି ରଜ ବେଳକୁ ଆମେ ସବୁ ପୁଣି ପରିବାର ଯା, 4 ମାସ ପୂର୍ବରୁ ସବୁ ପରିବାର ଆସିଥିଲୁ, ବୁଲିବାଲିକି ଯାଇଥିଲୁ। ପୁଣି ମୁଁ କହିଲି ସବୁ ମନ ଦୁଃଖ କରନି, ଆଉ 4 ମାସ ପରେ ନା ରଜ ବେଳକୁ ବା ସବୁ ଆସିବା, ପୁଣି ବୁଲିବାଲିକି ସବୁ ଦର୍ଶନ କରିକି ଯିବା। କିନ୍ତୁ
ପିଲାମାନ
ଏଭଳିଆ ଦର୍ଶନ ଠାକୁରଙ୍କର ଇଚ୍ଛା ମୁଁ କେବେ ବି ମୁଁ ସାର୍ ଦେଖିନାହିଁ ନନା, ଏଭଳିଆ ବି ଦର୍ଶନ।
ହଉ, ଆଜି ଭାରି ଖୁସି ଅଛନ୍ତି, ଦର୍ଶନ ପାଇଗଲେ, ସେମିତି ଖୁସି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ଘରେ ସକାଳୁ ସକାଳୁ ଟାଇମ୍ ତ ହୁଏନି, ସକାଳୁ ଘଣ୍ଟେ ଦେଖେ 7ଟା ପର୍ଯ୍ୟନ୍ତ, ସକାଳୁ 7ଟା ଇଏ ବି ଦେଖେ, ଜୟ ଜଗନ୍ନାଥ ଇଏ ଦେଖିକି ଦୋକାନକୁ ଯିବି, ପୁଣି ରାତି 10ଟାରେ ଆସିବି, ପୁରା ଲଗେଇବି 11ଟା 11:30 ପର୍ଯ୍ୟନ୍ତ ଦେଖିକି ଶୋଇବି। ତାପରେ
ପୂଜା ସାମଗ୍ରୀ ଦୋକାନ କରୁଛନ୍ତି, ସେଇ ପୂଜା ସାମଗ୍ରୀ ଦୋକାନରେ ଜୟ ଜଗନ୍ନାଥ ଟିଭି ଲାଗିଲେ ତ ଆହୁରି ଭଲ।
ହଁ, ଆହୁରି ବଢ଼ିଆ ଲାଗିବ। ଲଗେଇବା ଟିକେ। ଏଇ ଘର ବନା ହେଇକି ଏବେ ହେଲା, ନୂଆ ହେଲା, ବାସ ଘର ଟିକେ ହାଇଟ୍ ହେଇଗଲା, ଏବେ ଟିଭି ଲଗେଇଦେଲେ ଲୋକ ବି ଦେଖିବେ, ଆମେ ସବୁ ଟାଇମ୍ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଚାଲିବ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଏଇ ଅନୁଭୂତିକୁ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ମୋ ନାଁ ଆଜ୍ଞା ଦେବୀଦତ୍ତ ମିଶ୍ର।
ଟିକେ ଘୁଞ୍ଚି ଯାଆନ୍ତୁ। ହଁ।
ଦେବୀଦତ୍ତ ମିଶ୍ର।
ହଁ, କୋଉଠି କ'ଣ?
ଦେବୀଦତ୍ତ ମିଶ୍ର, ବାଳି ଆଠଗଡ଼।
ଆଚ୍ଛା, କୁହନ୍ତୁ, ଆଜି ସୁଯୋଗ ଆପଣଙ୍କର ପ୍ରଭୁ ଦେଇଛନ୍ତି।
ହଠାତ୍ କାଲି ଇଚ୍ଛା ହେଲା ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଜ୍ଞା। ଏଠୁ ମୋର 110 କିଲୋମିଟର ଘର ଆଜ୍ଞା। ରାତି 4ଟାରୁ ବାହାରିଛି। ମୁଁ କହିଲି ଜଗନ୍ନାଥଙ୍କୁ ଏଠି ଦର୍ଶନ କରିପାରିବି, ଯାଉ ଭିତରକାଠ ପାଖରେ ଭଲ ଦର୍ଶନଟିଏ ଠାକୁରଙ୍କର।
ହଉ, ସେଇ ପରା କହିଲି, ତାଙ୍କର କୃପା ହେଲା ଆପଣଙ୍କୁ। ଯିବା ଅନୁଭୂତିଟିଏ ଯୋଉ ଆମ କାର୍ଯ୍ୟକ୍ରମକୁ ପୁଣି ଆକର୍ଷିତ ହେଇକି
ଅନୁଭୂତି ଆଜ୍ଞା, ମୋର ଏ ଅନୁଭୂତି କହି ବୋଲିକି 4 ବର୍ଷ ହେଲା ମୁଁ ଅଛି, କିନ୍ତୁ ଜଗନ୍ନାଥଙ୍କର କୃପା ହେଉନି ଅନୁଭୂତି କହିବା ପାଇଁ। ଆଜି ମନସ୍ଥ କରିକିରି ଆସିଥିଲି, ଅନୁଭୂତି ନିଶ୍ଚିତ କହିବି ଆଜ୍ଞା। ମୋର ଗୋଟିଏ ପୁଅ, ସେ 5 ବର୍ଷ ଯାଏଁ ଖାଦ୍ୟ ଖାଉନଥିଲା, ଗ୍ରାଇଣ୍ଡିଙ୍ଗ କରିକିରି ଖାଉଥିଲା। ଏମିତି ଦିନେ ଆସିଥିଲୁ ଆମର ଯେ ପଢ଼ିଆରୀ ନିଜ କୋଇଲି ବୈକୁଣ୍ଠର ନବ ମହାନ୍ତି ବୋଲିକିରି ଜଣେ ଗୁମାସ୍ତା, ସିଏ କହିଲେ ଟିକେ ଜଗନ୍ନାଥଙ୍କୁ ଅନ୍ନ ମାନସିକ କରିକିରି କରିଦିଅ, ପୁଅ ଖାଇବ। ମୁଁ କହିଲି ଅନ୍ନ ମାନସିକ କଲେ ଏଠି ତ ମୁଁ ଭୋଗ କରିପାରିବିନି। ନା ନାଇଁ ନାଇଁ, ଯୋଡ଼ିଏ ବ୍ରାହ୍ମଣଙ୍କୁ ଦେଇଦେଲେ ଠାକୁର ପାଇବେ। ଏମିତି ଆଜ୍ଞା ହେଲା, ମୋ ପୁଅଟି ଖାଇଲା, ଅନ୍ନ ଖାଇଲା, ସବୁ ଖାଇଲା। କିନ୍ତୁ ମୁଁ ତାଙ୍କର ଯେଉଁ ଦୁଇ ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ପାଇଁ ମୁଁ ଆଜ୍ଞା ଟିକେ ଠାକୁରଙ୍କର ନିର୍ଦ୍ଦେଶ ହଉ କି ମୋ ଅବହେଳା ଆର୍ଥିକ ଅନଟନ ହଉ, ମୁଁ ଆସିପାରୁନଥିଲି। କିନ୍ତୁ ହଠାତ୍ ଦିନେ ଏମିତି ବସିଛି ଯେ ମୁଁ କହିଲି ନାଇଁ, ଆଜି ଯିବି, ଆଗ ବ୍ରାହ୍ମଣଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଜଗାଙ୍କୁ ଦର୍ଶନ କରିବି। ଏଇଆ କହିକିରି ଆଜ୍ଞା ଆସିଛି। 22 ପାହାଚ ଉଠିକି ଯାଇ ଆନନ୍ଦ ବଜାରକୁ ପ୍ରବେଶ କରୁଛି, ଜଣେ ବୟସ୍କ ଲୋକ ଆସି ପହଞ୍ଚିଲେ। କହିଲେ ବାବୁ କ'ଣ ଟିକେ ଖାଇବାକୁ ଦେବ? ମୁଁ କହିଲି ହଁ ଆଜ୍ଞା ଆସନ୍ତୁ କହିକି ତାଙ୍କୁ ଗଲି। ଭିତରକୁ ଯାଇଛି, ଆମର ଯେଉଁ ସ୍ନାନ ବେଦିକି ଆସନ୍ତି ଯେଉଁ ଗୁମୁଟ, ସେଇଠି ଆଉ ଜଣେ ମଧ୍ୟବୟସ୍କ ବ୍ୟକ୍ତି କଳା ହେଇକିରି କହିଲେ ବାବୁ ମୋତେ କ'ଣ ଟିକେ ଦେବନି ଖାଇବାକୁ? ମୁଁ କହିଲି ଆସ। ମୋର ତ ଦୁଇ ଜଣଙ୍କୁ ଆଜ୍ଞା ଦେବାର ମନସ୍ଥ କରିଛି। ତେଣୁ ସେ ଦୁଇ ଜଣଙ୍କୁ ଧରିକିରି ଆନନ୍ଦ ବଜାର ଗଲି। ଉତ୍ତର ଦ୍ୱାର ପଟେ ଜଣେ ସୁଆରଙ୍କ ପାଖରେ ତାଙ୍କୁ ବସେଇଲି। ପତ୍ର ପାଇଁ ଗଲି, ପତ୍ର ଆଣିକିରି ପକେଇଛି। ଏଇ ସମୟରେ ଆଜ୍ଞା ଜଣେ ସଧବା ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। କହିଲେ ପୁଅ ମୋତେ ଗଣ୍ଡିଏ ଦେବୁନି? ମୁଁ କହିଲି ହଁ ମା ବସ। ବସିଲୁ, ସେ ତିନି ଜଣଙ୍କୁ ଦେଲି, ମୁଁ ବି ଖାଇଲି। ଖାଇକି ତାଙ୍କୁ ଦକ୍ଷିଣା ଦେଲି। ସେଠୁ ସୁଆରଙ୍କୁ ଯେତେବେଳେ ମୁଁ ପଇସା ଦେବା ପାଇଁ ଗଲି, ସୁଆର କହିଲେ ଆରେ ପଇସା କ'ଣ, ତୁ ତ ସାକ୍ଷାତ ଠାକୁରଙ୍କୁ ଦେଲୁ ଖାଇବାକୁ, ଯେଉଁ ଦୁଇ ଜଣ ତୁ ନେଇକରି ଆସିଥିଲୁ ସିଏ ହେଉଛନ୍ତି ଜଗନ୍ନାଥ ବଳଭଦ୍ର। ଏଇ ଯେଉଁ ଆସିଲେ ଯେଉଁ ସ୍ତ୍ରୀ ଲୋକଟି ସଧବା ସ୍ତ୍ରୀ ଲୋକ, ହଳଦିଆ କଲର୍ ଶାଢ଼ୀଟେ ବି ସଧବା, କହିଲେ ସିଏ କ'ଣ ମାଗିଲା ଘର ଲୋକ, କିନ୍ତୁ ତାଙ୍କ ଭଉଣୀ ନଥିଲେ ବୋଲିକିରି ସିଏ ତାଙ୍କୁ ଆଣି ପହଞ୍ଚେଇଲେ, ତେଣୁ ସାକ୍ଷାତ ଦେଲୁ ଖାଇବାକୁ। ସେଇଟା ମୋର ଏକ ଜୀବନ ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ଗୋଟେ ଆତ୍ମସନ୍ତୋଷ ପାଇଛନ୍ତି ସେଇଦିନ।
ହେଲା
ସେ ଦିନ ଯାହା ଯାହା ଘଟିଗଲା ଯେଉଁ କଥା କହୁଛନ୍ତି ପ୍ରକୃତରେ
ମନେ ରହିବ ମଲା ଯାଇ ଆଜ୍ଞା। ମୋ ସ୍ତ୍ରୀର ସେତିକି ଠାକୁରଙ୍କ ପ୍ରତି ଭାବ ଇଏ ଅଛି ବୋଲିକି ସେଇଟା ମୁଁ ଅନୁଭବ କଲି ଯେ ଠାକୁର ସାକ୍ଷାତ ଆସିକିରି ମୋର ଖାଇଲେ।
ଯେତେବେଳେ ମହାପ୍ରସାଦ ଆଣିଲେ, ତାଙ୍କୁ ପଇସା ଦେଲା ବେଳେ ସେ କ'ଣ ନେଲେ ନା ନେଲେନି?
ସେ ନେଲେ ଆଜ୍ଞା, ନେଲେ। ସେ ସ୍ତ୍ରୀ ଲୋକ ନେଲେନି ଆଜ୍ଞା, ସେ ସ୍ତ୍ରୀ ଲୋକ ନେଲେନି। ଏ ଦୁଇ ଜଣଙ୍କୁ 50 50 ଟଙ୍କା ଦେଲି। ସିଏ ତ ସୁଆର ମୋତେ କହିଲେ ଯେ ତୁ ସାକ୍ଷାତ ତାଙ୍କୁ ଦେଲୁ। ମୁଁ ଆଜ୍ଞା ତାପରେ ଆସିଲି ତାଙ୍କୁ ଖୋଜିବା ପାଇଁ, ମୁଁ ଆଉ କେଉଁଠି ପାଇଲିନି। ତାପରେ ମୁଁ ଆଜ୍ଞା ଗଲି ଜଗନ୍ନାଥଙ୍କୁ ଦର୍ଶନ କଲି ଆଜ୍ଞା। ମୁଁ ତ କହିଲି ସାକ୍ଷାତ ମୁଁ ଜଗନ୍ନାଥଙ୍କୁ
ଯୋଉଥିପାଇଁ ଆପଣ ଦେଲେ, ଯୋଉ ସମସ୍ୟା କଥା ପୁଅର କଥା କହୁଥିଲେ, ତା କଥା କ'ଣ ହେଲା?
ତା ପୁଅ ଯାଇ ଖାଉଛି, ପୁଅ ଠିକ୍ ଅଛି ଏବେ, ଖାଇବା ପିଇବା ତାର ସବୁ ଠିକ୍ ଅଛି। ସେ ଚାକିରି ବାକିରି କଲାଣି, ଚାକିରି ବାକିରି କରୁଛି, ତାର ଭଲରେ ଅଛି, ଖାଇବା ପିଇବାରେ କିଛି ଅସୁବିଧା ନାହିଁ। ସମସ୍ତେ କହୁଥିଲେ ତା ତଣ୍ଟିରେ କଣା ନାହିଁ, ଇଏ ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କ ସେ ନବକିଶୋର ମହାନ୍ତି ଆମର ଯେଉଁ କୋଇଲି ବୈକୁଣ୍ଠରେ ଥିଲେ ପଡ଼ିଆର ନିଯୋଗର ଗୁମାସ୍ତା, ସିଏ କହିଲେ ଯେ ତୁ ଠାକୁରଙ୍କୁ ଅନ୍ନ ପ୍ରସାଦ ମାନସିକ କରିଦେ, ପୁଅ ଖାଇବ।
ପ୍ରକୃତରେ ପ୍ରଭୁଙ୍କର କରୁଣା ହେଲେ, କୃପା ହେଲେ କାହା ମାଧ୍ୟମରେ ଗୋଟେ କୁହାଇ ଦେବେ, ନହେଲେ କାହା ମାଧ୍ୟମରେ ଗୋଟେ କରେଇ ଦେବେ।
ପୁରା ଅନୁଭୂତି ଆଜ୍ଞା, ମୋ ଠାକୁର ଅଛି ସ୍ୱୟଂ ଖାଇଲେ। ସେଇ ସିଏ କହିଥିଲା ଯୋଡ଼ିଏ ବ୍ରାହ୍ମଣ, ମୁଁ ଯୋଡ଼ିଏ ବ୍ରାହ୍ମଣ ଆଜ୍ଞା ନେଇଥିଲି। କିନ୍ତୁ ତୃତୀୟ ଜଣେ ଯେଉଁ ତାଙ୍କ ଭଉଣୀ ସୁଭଦ୍ରା, ସିଏ ଆଜ୍ଞା ଜଣେ ସଧବା ସ୍ତ୍ରୀ ଲୋକ ଆସିକିରି ମୋ ପାଖରେ ପହଞ୍ଚିଲେ। କହିଲେ ପୁଅ ମୋତେ ଗଣ୍ଡିଏ ଖାଇବାକୁ ଦେବୁ। ମୁଁ ଆଜ୍ଞା ଏସବୁ କିଛି ଜାଣିନଥିଲି। ମୋତେ ସେ
ପ୍ରକୃତରେ ଭଲ ଅନୁଭୂତିଟିଏ ପାଇଛନ୍ତି ମନ୍ଦିର ଭିତରେ। ଜୀବନର ଆଉ ଗୋଟେ ଅନୁଭୂତି କହିଲେ।
ଆଜ୍ଞା ଅନୁଭୂତି କ'ଣ ଆଜ୍ଞା, ମୋ ସ୍ତ୍ରୀର ଗୋଡ଼ ଭାଙ୍ଗି ଯାଇଥିଲା 3 ବର୍ଷ ତଳେ। ସିଏ ଏମିତି ସଦାବେଳେ ସେ ଭାରି ଠାକୁର ଭକ୍ତ। ସିଏ କହିଲା ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ତାର ଆଜ୍ଞା ଏ ଯେଉଁ ତଳ ପାଦ ପାଖରୁ ଭାଙ୍ଗିଥିଲା, କିନ୍ତୁ ତାର ଜଙ୍ଘ ପାଖରେ ଦରଜ ହେଉଥିଲା। ତାକୁ ମୁଁ ନେଇକରି ଆସିଲି ବର୍ଷକ ତଳେ। ସେ ପୋଲିସ ବାବୁ କହିଲେ ମା ତୁମର ତ ଏମିତି ଗୋଡ଼ ଛୋଟେଇକି ଯାଉଛ, ଦର୍ଶନ କରିପାରିବ? ସେ କହିଲା ମୁଁ ଯିବି ଠାକୁରଙ୍କୁ ଦର୍ଶନ କରିବି। ଭିତର କାଠ ପାଖେ ଆଜ୍ଞା ଦର୍ଶନ କଲି। ଦର୍ଶନ କରିକି ସେ ମୁକ୍ତି ମଣ୍ଡପ ପଟେ ଓହ୍ଲାଉଛି, ଜଣେ ଆଜ୍ଞା ଗୋଟେ ବାଳକ ଦୌଡ଼ି ଦୌଡ଼ିକି ଆସିକି ୟା ଜଙ୍ଘରେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ୟାର ରକ୍ କିନି ହେଇଗଲା। ସେ କହିଲା ତାପରଠୁ ମୋ ଗୋଡ଼ ଆଉ ଭଲ, ଆଉ କିଛି ନାହିଁ ଆଜ୍ଞା ସେଇଦିନଠୁ। ଏଇଟା ଆଜ୍ଞା ମୋର ଗୋଟେ ଜୀବନର ଦ୍ୱିତୀୟ ଅନୁଭୂତି ଆଜ୍ଞା।
ପ୍ରକୃତରେ ଯେତେବେଳେ ବି ଆପଣ କିଛି ବି ଚାହିଁଛନ୍ତି ପ୍ରଭୁଙ୍କ ଠାରୁ ଅକୁଣ୍ଠ ଚିତ୍ତରେ, ମହାପ୍ରଭୁ ଆପଣଙ୍କୁ
ଆଜ୍ଞା ଗୋଟେ ଠାକୁର ହିଁ ଜଗନ୍ନାଥ ମୋତେ ଚଳେଇଛନ୍ତି ଆଜ୍ଞା। ମୋର କିଛି ନାହିଁ, ଭାରି ଅଭାବୀ ଲୋକ, ଗୋଟିଏ ପୁଅ, ତାକୁ ଜଗନ୍ନାଥ ଭଲରେ ରଖିଛନ୍ତି। ସେ ଭଲ ଦୁଇ ପଇସା ରୋଜଗାର କରୁଛି, ସମସ୍ତେ ଭଲରେ। ମୁଁ ପୁରୀ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ମୋ ଜେଜେବାପା ଅବକାରୀରେ ଥିଲେ। ସେ ଚାକିରି ଛାଡ଼ିକିରି ଠାକୁରଙ୍କର ସେବା କରିବେ ବୋଲି, ବର୍ଷେ ଚାକିରି ଥିଲା, ସେ ଚାକିରି ଛାଡ଼ିଦେଲେ। କହିଲେ ମୁଁ ଜଗନ୍ନାଥଙ୍କ ସେବା କରିବି। ମନ୍ଦିରରେ ସେ ଆଜ୍ଞା ସିଏ ପେଣ୍ଡିକା ଅଫିସର କମ୍ ଆସିଷ୍ଟାଣ୍ଟ କମାଣ୍ଡର ରହିଲେ।
ସିଏ 73 ମସିହା ଦେହତ୍ୟାଗ କରିଦେଲେ। ମୁଁ ଆଜ୍ଞା ପୁରୀରେ ପାଠ ପଢ଼ୁଥିଲି। ରଜତ ପଢ଼ିଆରୀ ଆମର ପଢ଼ିଆରୀ, ସିଏ ମୋ ସାଙ୍ଗ, କିନ୍ତୁ ସିଏ ତ ଚାଲିଗଲେଣି। ନୀଳକଣ୍ଠ ମହାପାତ୍ର ତଳଛାରି ଯୋଗ, ସେମାନେ ମୋ ସାଙ୍ଗ। ଚନ୍ଦ୍ରଶେଖର ମଗରାଜ ଦେଉଳିକରଣ, ଏମାନେ ସବୁ ସାଙ୍ଗ। ମୁଁ ବାଲିସାହି ସ୍କୁଲରେ ଆଜ୍ଞା ଛାତ୍ର।
ଆଚ୍ଛା, ତାହେଲେ ପୁରୀ ସହିତ ଆପଣଙ୍କର ନିବିଡ଼ତା ରହିଛି ନାଇଁ? ସେଇଥିପାଇଁ କହିଲେ ପ୍ରଭୁ ମୋତେ ଯେତେବେଳେ ମୁଁ ଡାକିଛି ପ୍ରଭୁ।
ଆଜ୍ଞା, ସତ କଥା ଆଜ୍ଞା, ମୋର ବହୁତ ଆଜ୍ଞା ଅନୁଭୂତି ଆଜ୍ଞା। ମୋର କିଛି ନାହିଁ, କିନ୍ତୁ ଠାକୁର ମୋତେ ସବୁ ଚଳେଇଛନ୍ତି ଆଜ୍ଞା, ସମସ୍ତେ ଆଜ୍ଞା। ମୋ ପିଲା ଗୋଟିଏ ପୁଅ ଆଜ୍ଞା, ତାକୁ ଭଗବାନ ଭଲରେ ରଖୁଛନ୍ତି, ସେ ଭଲରେ ଅଛି। ସିଏ ବି ଠାକୁରଙ୍କ ପ୍ରତି ଏତେ ଅନୁପ୍ରାଣିତ ହେଇଯାଇଛି, ତାର ଯେତେବେଳେ ମନ ହେଉଛି ସେ ଭୁବନେଶ୍ୱର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛି। ସିଏ ଆଜ୍ଞା ଆଇଁଷ କହୁଛି ମୁଁ ଆଉ ଖାଇବିନି, ଇଏ କରିବିନି। ସିଏ ଗୋଟେ ଠାକୁରଙ୍କ ପ୍ରତି, ଆମକୁ ଠାକୁର ହିଁ ଆମର ଆଜ୍ଞା, ଆମର ଆଉ କେହି କିଛି ନାହିଁ।
ସେଇ କଥା ତ ପ୍ରଥମରୁ ଆପଣ କହୁଛନ୍ତି। କ'ଣ ଗୋଟିଏ?
ଗୋଟିଏ ମୋର ଅଛି ଅଫସୋସ ଆଜ୍ଞା, ଘର ଖଣ୍ଡିଏ ପୂର୍ଣ୍ଣାଙ୍ଗ କରିପାରୁନି, ଡିପିସି ପଡ଼ିଯାଇଛି, ଆଉ ହେଇପାରୁନି। ମୁଁ ଠାକୁରଙ୍କୁ ଜଣେଇବାକୁ ଆସିଛି। ଠାକୁରଙ୍କୁ କହିକିରି ଶୁଭ ପକେଇଥିଲି, ବନ୍ଦ ହେଇଯାଇଥିଲା। ପୁଣି ଠାକୁରଙ୍କୁ କହିଲି, ଠାକୁର ଶୁଭ ଆରମ୍ଭ କରି ଡିପିସି ଯାଇ ନେଇଗଲେ, କିନ୍ତୁ ଡିପିସିଟି ପୁଣି କାହିଁ ଠାକୁର ବନ୍ଦ କରିଦେଇଛନ୍ତି। କ'ଣ ତାଙ୍କ ନିର୍ଦ୍ଦେଶ ମୁଁ ଜାଣିପାରୁନି। ଆଜି ଆସିଛି, ତାଙ୍କଠୁ ନିର୍ଦ୍ଦେଶ ନେବି, କାମ ଆରମ୍ଭ କେବେ କରିବି ସିଏ ଜାଣିଛନ୍ତି, ଯାହା କହିବେ।
ସେ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି। ସେ ନିଶ୍ଚିତ ଆମ ଭଲ ପାଇଁ। ପୂର୍ଣ୍ଣାଙ୍ଗ ହେଲେ ଗୋଟେ ସମୟ ଦରକାର, କେଉଁ କେଉଁ ସମୟରେ ଆମକୁ ପୂର୍ଣ୍ଣତା ମିଳିବ ପ୍ରଭୁ ଜଣା। ତେଣୁ ସେ ଠିକ୍ ସମୟରେ ଦେବେ। ବିଶ୍ୱାସ ତ ଆପଣ କହୁଛନ୍ତି ତାଙ୍କ ପ୍ରତି ସମ୍ପୂର୍ଣ୍ଣ
ବିଶ୍ୱାସ ଅଛି ଆଜ୍ଞା ମୋର ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଆଜ୍ଞା। ମୁଁ ରାତି, ମୋତେ 70 ବର୍ଷ, ମୁଁ 4ଟା ରାତିରୁ ମୋଟରସାଇକେଲ ଆସିକିରି ଏଠି ପହଞ୍ଚି ଠାକୁରଙ୍କୁ ଭିତର କାଠରେ ଦର୍ଶନ କରି ଏଇଲେ ଆସୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରଥମେ ଆଜ୍ଞା ମୋ ସ୍ତ୍ରୀ ଉଠିବ ତ ଆଗ ଜୟ ଜଗନ୍ନାଥ ଲଗେଇବ। ସେ ଅନୁଭୂତିଟାକୁ ସେ ସଦାବେଳେ ଶୁଣେ ଆଜ୍ଞା। ରାତି 11ଟା ଯାଏଁ ସେ ଅନୁଭୂତି ହିଁ ଶୁଣେ ସଦାବେଳେ। ତାର ଆଉ କିଛି ତାର ନାହିଁ, ତାର ଠାକୁର ହେଲା ତ ସିଏ ହେଲା। ସେ ସକାଳୁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତାର ଚାଲିଥିବ। ଅନୁଭୂତିଟାକୁ ସେ ବେଶୀ ଶୁଣେ ଆଜ୍ଞା। ଏଇଆ ହେଉଛି ତାର ବି ଗୋଟେ ଭଉଣୀର ଏମିତି ଅର୍ଥୋପେଡ଼ିକରେ ସେ ଥିଲା ପେସେଣ୍ଟ, ଡକ୍ଟର କହୁଥିଲେ ଅପରେସନ୍ କରିବା ପାଇଁ। ସିଏ କହିଲା ତୁ ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେଇଯା, ଯା ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତୋର ଭଲ ହେଇଯିବ। ସିଏ ଆଜ୍ଞା ଆସି ଦର୍ଶନ କରିକିରି ଗଲା। ଆଜି ପର୍ଯ୍ୟନ୍ତ ଆଜ୍ଞା 3-4 ମାସ ହେଲାଣି ସେ ଭଲ ଅଛି। ଆଉ ଅପରେସନ୍ କରିବା ଏପର୍ଯ୍ୟନ୍ତ ବି ଦରକାର ହେଇନି। ଡାକ୍ତର ତ ମନା କଲେ, ଆଉ ଜଣେ କହିଲେ ନାଇଁ କିଛି ଅପରେସନ୍ ଦରକାର ନାହିଁ, ହେଲେ ଚଳିବ। ତେଣୁ ସେ ଜଗନ୍ନାଥଙ୍କର ସିଏ ବି ଆଶ୍ରିତ ହେଇଯାଇଛି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ଆଶ୍ରିତ ହେଲେ
ସମସ୍ତେ ପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିକି ସମ୍ପୂର୍ଣ୍ଣ ସମର୍ପିତ ଆଶ୍ରିତ ଆପଣ କହୁଛନ୍ତି।
ଠାକୁର ଆଜ୍ଞା ଟିକେ ପରୀକ୍ଷା କରିବେ ଆଜ୍ଞା, ତାକୁ ଆମର ଧୈର୍ଯ୍ୟ ଦରକାର। ଆମେ ଯଦି ଧୈର୍ଯ୍ୟ ନ ରଖିବା, କାହିଁ ଆମକୁ ଠାକୁର ଦେଲେନି ଡାକିଦେଲେ, ସେଇଟା ଆଜ୍ଞା କେବେ ହେବନି। ଠାକୁର ଆମକୁ ପରୀକ୍ଷା କରୁଛନ୍ତି, ଆମର ଧୈର୍ଯ୍ୟ କେତେ ଅଛି, ଆମେ ତାକୁ କେତେ ସମୟ ଧରି ଡାକୁଛେ, ସେଇଟାକୁ ସେ ପରୀକ୍ଷା କରୁଛନ୍ତି। ଯେତେବେଳେ ଆମେ ତାଙ୍କ ପରୀକ୍ଷାର ଅନ୍ତ ହେବ, ସିଏ ଆପଣଙ୍କୁ ଫଳ ଦେଇଦେବେ।
ଆପଣ ନିଜେ କହୁଛନ୍ତି ଯେ ପ୍ରଭୁ ପରୀକ୍ଷା କରନ୍ତି, ଆପଣ ସେ ପରୀକ୍ଷା ହଲରେ ବସୁଛନ୍ତି?
ଆଜ୍ଞା, ମୁଁ ଦେଖୁଛି ଠାକୁରଙ୍କୁ ଏତେ ଡାକି ଡାକିକା ସେ ଫଳ ଡେରିରେ ଦେଉଛନ୍ତି। ତେଣୁ ସେ ଦେଖୁଛନ୍ତି ଯେ ୟାର ଧୈର୍ଯ୍ୟ କେତେ, ଧୈର୍ଯ୍ୟ ହରା ହେଉଛି କି ନାହିଁ, ମୋତେ ଡାକୁଛି କି ନାହିଁ। କିନ୍ତୁ ମୁଁ ଆଜ୍ଞା ଛାଡ଼ୁନି, ମୁଁ ତାଙ୍କୁ ଡାକୁଛି, ସିଏ ତାର
ଜୀବନର ଯୋଉ ଧୈର୍ଯ୍ୟ ହେଉଛି ମୂଳ ଶକ୍ତି।
ଆଜ୍ଞା,
ଜୀବନରେ କେବେ ଆପଣ ଗୋଟେ ଏମିତି ଅଧୈର୍ଯ୍ୟ ଦିନ ଆସିଛି କହିବେ?
ସେମିତି ଆଜ୍ଞା ମୋର ଅଧୈର୍ଯ୍ୟ ଦିନ କେବେ ମୁଁ ଭୋଗିନି ଆଜ୍ଞା। ଧୈର୍ଯ୍ୟର ଫଳ ବହୁତ ଆଜ୍ଞା ମିଠା। ତେଣୁ ସେଇ ଧୈର୍ଯ୍ୟଟା ଯାହାର ଅଛି ସେ ଆଜ୍ଞା ସେ ମିଠା ଫଳ ଖାଇଛି ଆଜ୍ଞା। ମୁଁ କେବେ କୌଣସି ପରିସ୍ଥିତିରେ ବି କେବେ ଅଧୈର୍ଯ୍ୟ ହୁଏନି। ପରିସ୍ଥିତି ଆସିଛି ସାମ୍ନା କରିବା, ଅଭାବ ଅଛି, ଭାବ ଆସିବ। ତେଣୁ ଅଧୈର୍ଯ୍ୟ ହେଲେ କେଉଁ କିଛି ପୂରଣ ହେଇପାରିବନି। ଅଧୈର୍ଯ୍ୟ ହେଇକରି କାହିଁକି ନିଜକୁ ଆହୁରି ଟେନସନ୍ ଦେବା, ଇଏ କରିବା। ତେଣୁ ମୁଁ କେବେ ଅଧୈର୍ଯ୍ୟ ହୁଏନି। ମୋର ଘର ନାହିଁ ନଥାଉ, ଯେତେବେଳେ ଠାକୁର କହିବେ ଘର ହେବ, ବ୍ୟସ୍ତ ନାହିଁ। ସମସ୍ତେ ପଚାରୁଛନ୍ତି ଆରେ ଘର ଅଧାରେ ପକେଇଛୁ। ମୁଁ କହିଲି ତାର ଯେତେବେଳେ ବରାଦ ହେବ ସିଏ କରିବ, ମୋର କ'ଣ ଅଛି, ମୋ ହାତରେ କିଛି ନାହିଁ। ସିଏ ଆରମ୍ଭ କରିଛି, ସିଏ ଶେଷ କରିବ। ଏଇଟା ହିଁ ମୋର।
ଯେତେବେଳେ ଅଧୈର୍ଯ୍ୟ ନହେବା ଏବଂ ଧୈର୍ଯ୍ୟ ରଖିବା ସେ ପ୍ରଭୁଙ୍କର କୃପା। ଯେ କ'ଣ ଏମିତି ଆପଣ ଭାବ ଯୋଡ଼ିଛନ୍ତି ଯେ ସମସ୍ୟା ଆସୁଛି, ବିପଦ ଆସୁଛି, ଅଧୈର୍ଯ୍ୟର ସମ୍ଭାବନା କି ଅଧୈର୍ଯ୍ୟକୁ ଆପଣ ମୋଟେ ଗ୍ରହଣ କରନ୍ତି?
ମୁଁ ଜମା ଗ୍ରହଣ କରୁନି ଆଜ୍ଞା। ମୋ ଶରୀର ବହୁତ ଖରାପ ଆଜ୍ଞା, ମୋ ଆଖି ଖରାପ ହେଇଥିଲା, ମୁଁ ବହୁତ ଆଡ଼େ ଗଲି। ମୋ ଆଖିରେ ଗୋଟେ ଟ୍ୟୁମର୍ ଭଳିଆ ହେଇଥିଲା, ମୁଁ ଏମ୍ସ ଫେମ୍ସ ସବୁଆଡ଼େ ଗଲି। ଡକ୍ଟର କହିଲେ ଅପରେସନ୍ କଲେ ଆଖି ନଷ୍ଟ ହେଇଯିବ। ମୁଁ କହିଲି ନା ନା, ମୋର ଠାକୁର ଅଛନ୍ତି, ମୋର କିଛି ଅପରେସନ୍ ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ଆଜ୍ଞା 2003ରୁ ମୁଁ କୌଣସି ଔଷଧ ଖାଉନି, କିଛି ନାହିଁ। ଏ ଠାକୁରଙ୍କ ଭରସାରେ ମୁଁ ରହିଛି ଆଜ୍ଞା। ମୋ ଆଖି ବି ଭଲ ଅଛି, ସବୁ ଭଲ ଅଛି। ତେଣୁ ମୁଁ ସଦାବେଳେ ଠାକୁରଙ୍କୁ ଆଜ୍ଞା ଭରସା କରୁଛି। ଯିଏ ଯାହା କହୁ, ଟାହି ଟପରା କରୁ, ଘର କରିନି, ଘର ନାହିଁ, ସମସ୍ତେ କୁହନ୍ତି କାହିଁ ଘର କରିନୁ, ପୁଅ ବାହାଘର କରିନୁ। ମୁଁ କହିଲି ତାର ସମୟ ଆସିବ, ପୁଅ ବାହାଘର ଭଡ଼ା ଘର କରିଦେବି, କିନ୍ତୁ ଘର ତାର ଯେତେବେଳେ ସମୟ ଆସିବ ଘର ହେବ। ଠାକୁର ଯେତେବେଳେ କହିବେ ସେତେବେଳେ ଘର ହେବ। ମୋର ସେଥିରେ କହିବାର କିଛି ନାହିଁ। ଠାକୁରଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଜଗନ୍ନାଥ ଯେବେ ଆଜ୍ଞା ଘର ଦେବେ।
ଯେଉଁ କହିଲେ ସବୁକିଛି ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏ ସିଦ୍ଧାନ୍ତ, ଏ ଦୃଢ଼ତା କେବେ ଆସିଲା?
ମୋର ଆଜ୍ଞା ଆସିଲା ଆଜିକି ସେଇ 2004-5 ବେଳଠୁ ପୁରା ଠାକୁରଙ୍କ ଉପରେ ମୋର ଦୃଢ଼ତା ଆସିଗଲା। ଏଇ ଯେଉଁ ପୁଅ ଖାଇଲା, ଯେଉଁ ଇଏ ହେଲା, ସେଇ ଦିନଠୁ ମୋର ଇଏ ହେଲା। ଆଉ ମୋ ଆଖି ଭଲ ହେଇଗଲା, ସେଇ ଦିନଠୁ ମୋର ଠାକୁରଙ୍କ ଉପରେ ପୁରା ବହୁତ ବିଶ୍ୱାସ ଆସିଗଲା। ମୁଁ ବହୁତ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ମୁହଁ ବଙ୍କା ହେଇଯାଇଥିଲା, ମାସକରେ ଆଜ୍ଞା ଠିକ୍ ହେଇଗଲା। ମୁଁ କିଛି ଇଏ କରିନି, ସେଇ ଠାକୁର ହିଁ ଭରସା। ବହୁତ ଘାତ ପ୍ରତିଘାତ ଭିତରେ ହେଇଛି। ସମସ୍ତେ କହୁଛନ୍ତି ଏତେ ବୟସରେ ତୁ ଏତେ ଏତେ ବାଟ ମୋଟରସାଇକେଲରେ ଆସୁଛୁ। ମୁଁ କହିଲି ଠାକୁର ଅଛନ୍ତି। ମୁଁ ଘରୁ ଆଜ୍ଞା ରାତି 4ଟାରେ ବାହାରିଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଶ୍ରୀ ବାମନାୟ ନମଃ ବାମନାୟ ନମଃ, ଜପି ଜପିକା ଆସିକି ଆଜ୍ଞା ପହଞ୍ଚିଗଲେ ଆଜ୍ଞା 7ଟା ବାଜିବାକୁ 10 ମିନିଟ୍ ଥିଲା ଆଜ୍ଞା। ସେଇ ଠାକୁରଙ୍କ ଜଗନ୍ନାଥ ଟାଣି ଆଣିଲେନି ଆଉ।
ମାନେ ଆପଣଙ୍କର ମୁଁ ଦେଖୁଛି ଅନେକ ବଡ଼ ବଡ଼ ବିପଦର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ପ୍ରଭୁ ଅଛନ୍ତି ଆପଣଙ୍କ ସହିତ।
ହଁ, ମୋ ପଛରେ ଆଜ୍ଞା ପୁରା।
ଏଇ ଯୋଉ ବ୍ରେନ୍ ଷ୍ଟ୍ରୋକ୍ କଥା କହିଲେ, ଗୋଟେ ସାଂଘାତିକ ବିପଦ, କ'ଣ ହେଲା, କେବେ କ'ଣ ହେଲା ସେ ଘଟଣା?
ହଁ, ମୁହଁ ବଙ୍କା ହେଇଗଲା ଆଜ୍ଞା। ସେଇଟା ଏଇ ବର୍ଷକ ତଳେ। ମୁଁ ଜାଣିନି ଆଜ୍ଞା, ମୁଁ ମୋଟରସାଇକେଲ ଆଜ୍ଞା ଘରୁ ଆସେ। କଟକରେ ମୋତେ ଜଣେ ଆମର ପଣ୍ଡା ଆସିଛି କ୍ୟାନ୍ସର ଜଣେ ସିଓ, ମୋତେ କହିଲେ ଭାଇନା ତୁମ ମୁହଁଟା କ'ଣ ବଙ୍କା ହେଇଛି? ମୁଁ କହିଲି ବଙ୍କା ହେଇଛି, ମୁଁ ତ କାହିଁ ଜାଣିପାରୁନି। କହିଲା ଛେପ ପକାଅ ଦେଖିବ। ମୁଁ ଛେପ ପକେଇଲା ବେଳକୁ ବଙ୍କା ପଡ଼ିଲା। କହିଲା ମିରରରେ ଦେଖ, ଦେଖିଲା ମୁହଁଟା ବଙ୍କା ହେଇଯାଇଛି ଆଜ୍ଞା। ଆଜ୍ଞା ସେ ଭଦ୍ରବ୍ୟକ୍ତି ଆଜ୍ଞା ସାଙ୍ଗେ ସାଙ୍ଗେ ମୋତେ ଡକ୍ଟର ପାଖକୁ ନେଇକି ନିଜେ ଗଲେ। ମୋ ପାଖରେ ପଇସା ନଥାଏ। ସିଏ ଡକ୍ଟରକୁ ପଠେଇ ନ୍ୟୁରୋଲୋଜି ପାଖକୁ କରି MRI କରି ସବୁ କରିକି ଡକ୍ଟର କହିଲେ ଆପଣ ଠିକ୍ ସମୟରେ ଆସିଛନ୍ତି, ଆଉ ଡେରି ହେଇଯାଇଥିଲେ ଆଉ ବେଶୀ ହେଇଥାନ୍ତା, ଆପଣଙ୍କର 2 ମାସ ଭିତରେ ଭଲ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ସଦାବେଳେ ଟିକେ ଶଙ୍ଖ ଫୁଙ୍କନ୍ତୁ ଆଉ ଔଷଧ ଖାଆନ୍ତୁ, କିନ୍ତୁ ଶଙ୍ଖଟି ଫୁଙ୍କିଲେ ତାର ଇଏଟା ଆଫେକ୍ଟଟା ଶୀଘ୍ର ପଡ଼ିବ। ତେଣୁ ସେ ଆଜ୍ଞା ଭରସା କରିକି ମୋର 1.5 ମାସରେ ଆଜ୍ଞା ଭଲ ହେଇଗଲା। ସମସ୍ତେ
ଗୋଟେ ସୁନ୍ଦର ସୁନ୍ଦର କଥାଟିଏ ଆପଣ କହିଲେ ଏଇଠି ଭକ୍ତମାନଙ୍କୁ ଯେ ଆମେ ସମସ୍ତେ ଶଙ୍ଖକୁ ଜାଣିଛନ୍ତି, ଶଙ୍ଖ ବଜେଇବା, ଶଙ୍ଖ ଶବ୍ଦ ଶୁଣନ୍ତି ଏବଂ ଶଙ୍ଖ ବାଜିବା ଦ୍ୱାରା କ'ଣ ହୁଏ ତାହା ମଧ୍ୟ ଜାଣିଛନ୍ତି, କିନ୍ତୁ ଫୁଙ୍କିବା ଦ୍ୱାରା ଆପଣ ନିଜେ ଅନୁଭବ କଲେ।
ଶଙ୍ଖଟା ଫୁଙ୍କିଲେ ଆଜ୍ଞା ସମସ୍ତେ ମୁଁ ଅନୁଭବ କଲି ମୋର ପୁରା ମୁହଁ ଠିକ୍ ହେଇଗଲା। ତେଣୁ ସବୁଦିନ ଯଦି ଶଙ୍ଖ 2 ମିନିଟ୍ କି 3 ମିନିଟ୍ ବି ଫୁଙ୍କିବେ, ତାର ଉପକାରିତା ନିଶ୍ଚିତ ଅଛି। ମୁହଁରେ କିଛି ଇଏ ହେବନି, ମୁହଁ ଠିକ୍ ରହିବ, ସବୁ ପ୍ରକାର କଣ୍ଠଜନିତ କିଛି ସମସ୍ୟା ରହିବନି। କିନ୍ତୁ ଶଙ୍ଖ ଫୁଙ୍କିବାଟା ଅଭ୍ୟାସ ଦରକାର। ହେବନି ଦିନେ ହେବନି, ମୁଁ ଆଜ୍ଞା ଫୁଙ୍କି ପାରିଲିନି 2 ଦିନ 3 ଦିନ, ମୁହଁ ବଙ୍କା ଅଛି, ସେଇଥିରେ ମୁଁ ଚେଷ୍ଟା କଲି, ସେଇଥିରେ ହେଇଗଲା ଆଜ୍ଞା। ଠାକୁର କଲେ, ଜଗନ୍ନାଥଙ୍କ ଆଜ୍ଞା ଲୀଳା ସବୁ ଆଜ୍ଞା। ସିଏ ପରୀକ୍ଷା କରୁଛି ଆଜ୍ଞା, ଦେଖୁଛି ୟାର କେତେ ଧୈର୍ଯ୍ୟ ଅଛି, କେତେ ସିଏ କରୁଛି। ତେଣୁ ସେ ଧୈର୍ଯ୍ୟ ଯଦି ନ ରହିବ ଆଜ୍ଞା, ଧୈର୍ଯ୍ୟର ଫଳ ବହୁତ ଆଜ୍ଞା ମିଠା। ସେଇଟା
ପ୍ରକୃତରେ ଯେଉଁ ଅନୁଭବ ଭିତରେ ଯେଉଁ ଯେଉଁ କଥା ଆପଣ କହିଛନ୍ତି, ନିଜେ ହୃଦୟଙ୍ଗମ କରିଛନ୍ତି ବୋଲି ତାହା ହିଁ ବାସ୍ତବ ଉପାଦେୟ କଥା।
ବହୁତ ବହୁତ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏଇଭଳି ଭାବରେ ଆହୁରି ଅନ୍ୟ ଅନେକ ଅନୁଭବ ଧରି ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କିଭଳି ଭାବରେ ପ୍ରଭୁଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ିଯାଇଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କବିତା ମନ୍ତ୍ରୀ, କଟକ ଜିଲ୍ଲା ତିଗିରିଆ କୋଇଲକନ୍ୟା ଗ୍ରାମରେ ଆସିଛି।
ମନ୍ତ୍ରୀ ନାଇଁ, ଆଉ ଆପଣଙ୍କୁ ମନ୍ତ୍ରୀ ହେବାର ଦରକାର ନାହିଁ, ପୁରା ମନ୍ତ୍ରୀ, ମନ୍ତ୍ରୀ ପରିବାର। ତିଗିରିଆ ଯୋଉଠି ପ୍ରଭୁଙ୍କର ଖଣ୍ଡୁଆ,
ଆଜ୍ଞା ଆଜ୍ଞା।
ଆପଣଙ୍କର କ'ଣ ସେବା ଅଛି କି?
ନାଇଁ, ସେବା ସେମିତି କିଛି ନାହିଁ ଆମର।
ଘର ପାଖାପାଖି ଦେଖନ୍ତୁ।
ଆଜ୍ଞା।
ହଉ, ଆଜି କିନ୍ତୁ ଆସିଛନ୍ତି ପୁରୀ କି ଦର୍ଶନ କରିବେ, ଅନୁଭୂତି କହିବେ। ଦୁଇଟି ଯାକ କାର୍ଯ୍ୟ ଆପଣ ମନରେ ନେଇକି ଆସନ୍ତୁ। ଅନୁଭୂତି ଟିକେ ଆଗ କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ଏମିତି ଜୀବନରେ ବହୁତ କିଛି ଅଛି। ମୋ ପୁଅ ବିଷୟରେ କିଛି କହିବାକୁ ଚାହୁଁନି।
ହଉ, ପୁଅର ଦୁଃଖ ଅଛି ବୋଲି କାନ୍ଦିଲେଣି, ମା କାନ୍ଦିବ? କୌଣସି ମା ଧୈର୍ଯ୍ୟ ରହିବନି ପୁଅ କଥା କହୁ କହୁ, ପିଲା କଥା କହୁ, କିନ୍ତୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସେଇ ଧୈର୍ଯ୍ୟ ହିଁ ପ୍ରଭୁ ଦିଅନ୍ତି ନା ନାଇଁ? ତାଙ୍କରି ପାଇଁ ତ ଆପଣ ପୁଅକୁ ଯାହାହେଲେ ବି ହେଇଛି। କ'ଣ କହିଲେ, କ'ଣ ପୁଅକୁ ଧୈର୍ଯ୍ୟର ସହିତ?
ମୋ ପୁଅ ଆଜ୍ଞା ଦେବସ୍ନାନ ପୂର୍ଣ୍ଣମୀରେ ଜନ୍ମ ହେଇଥିଲା। ତାପରେ ସବୁବେଳେ ତାକୁ ଥଣ୍ଡା ଲାଗି ରୁହେ। ମୁଁ ସବୁବେଳେ କହେ, ଠାକୁର ଆଉ ଆପଣ ତ ଦେବସ୍ନାନ ପୂର୍ଣ୍ଣମୀରେ ଇଏ ହେଇଥିଲେ, ଗାଧେଇଥିଲେ, ମୋତେ ସେଇ ଯେଉଁ
ଆଜ୍ଞା, ମୁଁ ଆଉ ଥରେ କହିଥିଲି।
ମୋ ପୁଅ ଯେଉଁ ଆପଣଙ୍କୁ ଯେଉଁ ଜ୍ୱର ହୁଏ, ତେଣୁକରି ମୋ ପୁଅକୁ ସେଥିନାଗି ଥଣ୍ଡା ହେଉଛି ନା କ'ଣ? ଆପଣ ଯଦି ଏତେ ଠାକୁର ଜଗତନାଥ ଜଗନ୍ନାଥ ହେଇକିନି ଆଉ ମୋ ପୁଅ କେମିତି ଭଲ କରିଦିଅ। ତାପରେ ମୋ ପୁଅ ଏବେ ଭଲ ହେଇଯାଇଛି, ଭଲ ହେଇଯାଇଛି।
କେତେ ବର୍ଷ ଯାଏଁ ଏମିତି ପୁଅର ଏମିତି ଥଣ୍ଡା ଜ୍ୱର ଏ ଭୟ ରହିଲା?
ପୁରା ତାକୁ 18, ଏବେ 18 ଚାଲିଲାଣି। ଏବେ ଜାଣିକି ତାକୁ ଠାକୁରଙ୍କର, ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ ଦେଖିକିନି ମୁଁ ଠାକୁରଙ୍କୁ ଡାକିଲି। ତାପରେ ମୋ ପୁଅ ଏବେ ପୁରା ଭଲ ସୁସ୍ଥ ଅଛି, ଏବେ ପୁରା ସୁସ୍ଥ ଅଛି।
ଯେତେବେଳେ ଏଇ ଯେଉଁ ସୁସ୍ଥ କଥା ଆପଣ ଦେଖିଲେ ବା ଅନୁଭବ କଲେ, ସେତିକି ବେଳେ
ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିନି ସବୁବେଳେ ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣ ଦେବସ୍ନାନ ପୂର୍ଣ୍ଣମୀରେ ଗାଧେଇକିନି ଆପଣଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ତେଣୁକରି ମୋ ପୁଅ ଯଦି ସେଇଦିନ ଜନ୍ମ ହେଇଥିଲା, ତେଣୁକରି ଆପଣ ମୋ ପୁଅକୁ ସେଇ ଦଣ୍ଡ ଦେଉଛନ୍ତି କି? ଆଉ ଏମିତି କହିକି ସବୁବେଳେ ମୁଣ୍ଡ ଫୁଣ୍ଡ କହିବ ଇଏ ହେବ। ତାପରେ ଗୋଟେ ଦିନ ହେଇଛି ଏମିତି, ପୁଅ କହିଲା ମୁଣ୍ଡ ହେଇଛି, ରାତି 11ଟା ହେଲାଣି, ସେ କଟକରେ ରହିକି ପଢ଼େ, କାନ୍ଦିଲା ପ୍ରବଳ। ମୁଁ ଏଠୁ ଠାକୁରଙ୍କୁ ଏଠୁ କହିଲି, ଠାକୁର ମୋ ପୁଅର କାହିଁକି ଏମିତି ହେଉଛି? ଏଠୁ ମୁଁ କହିଲି, ଏଠୁ ଡାକ୍ତର ଦେଖିଲି, ସେ କହିଲେ ସ୍କାନ୍ କରିବାକୁ। ମୁଁ ଏଠୁ ଜଗନ୍ନାଥଙ୍କୁ ଡାକିକି କହି, ଠାକୁର ମୋ ପୁଅର ଏମିତି କିଛି ନ ବାହାରୁ। ଯେ ମୁଣ୍ଡ ସ୍କାନ୍ କଲେ କିଛି ବାହାରିଲାନି, ଖାଲି ମାଇଗ୍ରେନ୍ ଇଏ ଟିକେ ବାହାରିଲା। ତାପରେ ସିଏ ଏଠୁ ଏବେ ଭଲ ଅଛି। ଏବେ ତାକୁ ଆଣିକି ଆସିଛି, ତାର ବାଳ ପକେଇଛି।
ଯେତେବେଳେ ସମର୍ପିତ କରିଛନ୍ତି ପୁଅକୁ, ଏ ପୁଅ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଛି। ସେଇ ମାଆର ଗୋଟେ ଅନୁଭବ ରଖିଥିଲେ ଆପଣ ଜୀବନରେ ପୁଅକୁ ନେଇ, ଆଉ ଘର ସଂସାର କରିଛନ୍ତି, ଆଉ କିଛି କେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ପାଇନାହାନ୍ତି?
ହଁ, ପାଇଛି।
କ'ଣ?
ଏମିତି ଥରେ ଆମେ ସ୍ୱାମୀ ସ୍ତ୍ରୀ ଆସୁଥିଲୁ, ଆମର ସେଇଠି ଗାଁ ପାଖ ଗୋଟେ ନୂଆପାଟଣା ଅଛି। ମୋ ସ୍ୱାମୀ ସବୁବେଳେ ବି ଯାଆନ୍ତି ମାଣିଆ ବନ୍ଧରେ ଲୁଗା, ସେଇ ପାଟ ଲୁଗା ବୁଣନ୍ତି। ଆଉ ଆମେ ଥରେ ଆସିଲା ଆସିକି ଗାଡ଼ି ଆକ୍ସିଡେଣ୍ଟ, ମଝିରେ ଗୋଟେ ପୋଲ ଅଛି, ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯେ ଆମେ ସେତିକିବେଳେ ମୁଁ ଠାକୁରଙ୍କୁ ଡାକି ଦେଇଥିଲି, କିନ୍ତୁ ଆମର କିଛି ବି ହେଇନଥିଲା, ଟିକେ ବି ଖଣ୍ଡିଆ ବି ହେଇନଥିଲା, ଆଞ୍ଚୁଡ଼ା ତାକୁ ଗୋଟେ ହେଇନଥିଲା। ଖାଲି ସ୍ୱାମୀଙ୍କର ଏଇ ଗୋଡ଼ ଟିକେ ଲିଗାମେଣ୍ଟ କଟି ଯାଇଥିଲା। ସେ ବେଶ ଭଲରେ ଅଛନ୍ତି, ଚାଲ ବୁଲା କରୁଛନ୍ତି, କାମ ପାଇଟି ବି କରୁଛନ୍ତି, କିଛି ଅସୁବିଧା ନାହିଁ।
ପ୍ରକୃତରେ ଏମିତି ଛୋଟ ବଡ଼ ଦୁର୍ଘଟଣା ବିପଦ ଆସିଲେ ମହାପ୍ରଭୁଙ୍କ ପ୍ରତି ଯଦି ସମର୍ପିତ ଥିବା, ତାଙ୍କର କୃପା ନିଶ୍ଚିତ ମିଳିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ 4:30 5ଟାରୁ ଉଠିବି। ମୋ ସ୍ୱାମୀ ଯାଆନ୍ତି ମାଣିଆ ବନ୍ଧ ଯେଉଁ ପାଟ ବୁଣିବାକୁ, ମୁଁ ତାଙ୍କ ପାଇଁ ରୋଷେଇ କରେ, ଚ୍ୟାନେଲ୍ ଲଗେଇ ଦିଏ, ସବୁବେଳେ ଦେଖା ଦେଖି କରୁଥିବି, ଆଡ଼େ ରୋଷେଇ କରୁଥିବି। ସବୁବେଳେ ମୋ ଆଖି ସବୁବେଳେ କାନରେ ପଡ଼ୁଥିବ, ଆଖି ଅନଉଥିବ, ଟିକେ ଦେଖୁଥିବି, ଆଉ କାନରେ ବି ଗୀତ ଭଜନ ପଡ଼ୁଥିବ, ମଙ୍ଗଳ ଆଳତି ଆଉ ସବୁ ଅବକାଶ ନୀତି ସବୁ ମୁଁ ଦେଖାଦେଖି କରେ।
ହଉ, ସ୍ୱାମୀ ତ ସେବା ପାଇଛନ୍ତି, ମାଣିଆବନ୍ଧ ପାଟ ମହାପ୍ରଭୁଙ୍କ ସେବାରେ ରହିଛନ୍ତି, ଆପଣ ବି ମଧ୍ୟ ସେବାର ଭାବ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭବକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଆନନ୍ଦ ଚନ୍ଦ୍ର ପଣ୍ଡା, ସମ୍ବଲପୁର ଘର।
ସମ୍ବଲପୁର ନାଇଁ? ସମ୍ବଲପୁର କୋଉଠି ଆପଣଙ୍କର ଘର?
ବୁର୍ଲା, ବୁର୍ଲା, ବୁର୍ଲା।
କୁହନ୍ତୁ, ଆଜି ଯେତେବେଳେ ଆସିଛନ୍ତି, ଅନୁଭବ ନେଇକି ଆସିଛନ୍ତି, ସେ କଥାକୁ ଆଗ କହିବେ ଭକ୍ତଙ୍କୁ ବୋଲି ସିଦ୍ଧାନ୍ତ ନେଇଛନ୍ତି, ଆରମ୍ଭ କରନ୍ତୁ।
ଆଜି ଆମର ଭଗବାନଙ୍କୁ ଜଗନ୍ନାଥଙ୍କୁ ଯେମିତି ଦର୍ଶନ ହେଇଛି, ମୁଁ ବୋଧେ କେବେ ଏମିତି ଦର୍ଶନ କରିନି। ପୁରା ଖୋଲା ଦର୍ଶନ ହେଲା, ହଁ, ଆଉ ବଢ଼ିଆ ଦର୍ଶନ ହେଲା। ଆଉ ଭଗବାନ ଜଗନ୍ନାଥ ମୋର ଯୋଡ଼େ ପୁଅକୁ ଇଞ୍ଜିନିୟର କରିଛନ୍ତି, ଗୋଟେ ମାଡ୍ରାସରେ ଅଛି, 18 ଲକ୍ଷ ଦରମା ପାଉଛି।
ଆଚ୍ଛା, ଆଉ ଯିବା ହାତ ତଳକୁ କରିକି ଅନୁଭୂତିକି ଯିବା, ଯୋଉ କ'ଣ ହେଇଥିଲା ସେ ଅନୁଭୂତିର କାର୍ଯ୍ୟକ୍ରମ।
ଆମ ଫ୍ୟାମିଲି।
ହଁ, ଆପଣଙ୍କର ଯାହା ବି ହେଉଛି ଗୋଟେ ଅନୁଭୂତି ପରା।
ହଁ, କ'ଣ ଭଗବାନ କରିଛନ୍ତି, ଭଗବାନ ମୋର ଯୋଡ଼େ ପୁଅକୁ ଇଞ୍ଜିନିୟର କଲେ।
ସେ ହଁ, ସେ କହିଲେ ପରା।
ହଁ,
ଆଉ କିଛି ଅନୁଭୂତି ଅଛି କି?
ହଁ,
କ'ଣ କହୁନାହାନ୍ତି, କୁହନ୍ତୁ। ପୁଅ ଭଲ ଅଛି, ସେଇଟା ପ୍ରଭୁଙ୍କ ଆଶୀର୍ବାଦ।
ଆମର
ହଁ, ଆଉ ଗୋଟେ କ'ଣ?
ଘର ଗୋଟେ କଲୁ ବର୍ଷା ମାସରେ, ଭଗବାନ ସାହାଯ୍ୟ କଲେ। ତାପରେ ପୁଅମାନେ ସବୁ ବଡ଼ ବଡ଼ ହେଲେ। ହଁ, ଏବେ ଖାଲି ଗୋଟିଏ କାମ ଅଛି, ମୋ ବଡ଼ ପୁଅର ବାହାଘର।
ଆଚ୍ଛା, ସେଇ ଚିନ୍ତାଟା ଆପଣ ରଖିଛନ୍ତି, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ବାଲେଶ୍ୱରରୁ ଆସିଛି ଅନିତା ନାୟକ।
କୁହନ୍ତୁ, ଆପଣଙ୍କର ସେ ଅନୁଭବ ପାଇଛନ୍ତି, ସେଇ କଥାକୁ କହିକି ଭକ୍ତଙ୍କ ମନରେ ଆହୁରି ଟିକେ ଭକ୍ତି ଦିଅନ୍ତୁ।
2023-24ରେ ଆସିଥିଲି ଫାଷ୍ଟ ନୂଆବର୍ଷ ଦିନ। ତ ଏଇପଟେ ଆମେ ଯାଉଥିଲେ ଯେତେବେଳେ ଆମକୁ ପ୍ରଥମେ ଡକେଇଥିଲେ, ମାନେ 24 ନୂଆବର୍ଷ ଫାଷ୍ଟ ଡକେଇଲେ ଯେତେବେଳେ ଆମେ ଆସିଲୁ, କହିଲେ କି କିଛି ଅନୁଭୂତି କହିବେ। ମୁଁ ତ ସେତେବେଳେ ଫାଷ୍ଟ ଥିଲି ନା, ମୁଁ ସେତେବେଳେ ମୋର ଜାଣିନଥିଲି ଯେ ମୁଁ କହିଲି ତ ମୋର କିଛି ଅନୁଭୂତି ହିଁ ନାହିଁ। କିନ୍ତୁ ଭଗବାନ ମୋତେ ଏମିତି ଅନୁଭୂତି ଦେଇଦେଲେ 2025ର, ମାନେ ଏମିତି ଜ୍ୱର ହେଲା ଜନ୍ମାଷ୍ଟମୀ ପାଖରୁ ଠାକୁରଙ୍କର ଏମିତି ଜ୍ୱର ଧରେଇଦେଲେ ଯେ ବାଲେଶ୍ୱରରୁ ସବୁ ପ୍ରକାର ସବୁ ଡାକ୍ତରଙ୍କ ପାଖ ଟେଷ୍ଟ କରି କରି ଲାଷ୍ଟ କିମ୍ସ ଧରିଗଲେ।
ଶୁଭୁନି ମା କିଛି। ଆପଣ ଯଦି ସ୍ପଷ୍ଟ ଭାବରେ କହିବେ ତ କୁହନ୍ତୁ, ନହେଲେ ଭକ୍ତଙ୍କ ପାଇଁ କାହିଁକି ଆପଣ ଏତେ ସମୟ ଦେବେ, କିଛି ମୂଲ୍ୟ ରହିବନି। ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର କୋହ ଅଛି, ସମସ୍ତଙ୍କର ଅଛି।
କିନ୍ତୁ ଭକ୍ତଙ୍କ ପାଇଁ ଆସିଗଲେ ଭକ୍ତ ହିଁ ଶିଖିବେ ଯେ ଏହାର ଏତେ ଦୁଃଖ ଥାଇକି ବି ଇଏ ଧୈର୍ଯ୍ୟ ରଖିଛି। ଏଇ କଥାଟି ହିଁ ସେ ଅନୁଭବ କରିବେ। ତେଣୁ ଆପଣ ଧୈର୍ଯ୍ୟର ସହିତ ଯଦି କହିବାର ଅଛି କହିବେ। ଆଉ କୁହନ୍ତୁ, ନହେଲେ ବିଦା କରିଦେବି।
2025ର ପୁଣି ସେ ଜ୍ୱର ଯେ ହେଲା, ଆମର ଜନ୍ମାଷ୍ଟମୀ ଦିନ ପାଖରୁ ଜ୍ୱର ହେଲା। ଆଉ ବହୁତ ଡାକ୍ତର ଆମର ଯେତିକି ଅଛନ୍ତି, ଶ୍ରୀକାନ୍ତ ଦାସ, ସନ୍ଦୀପ ଦାସ, ଯେତିକି ଆମର ବାଲେଶ୍ୱର ସବୁ ଆଡ଼େ ଦେଖି ପୁଣି ଭୁବନେଶ୍ୱର କିମ୍ସ ଧରିଗଲେ। କିମ୍ସର 13-14 ଦିନ କାଳ ପଡ଼ିଲି। ମୁଁ ସବୁବେଳେ ସେ ଆଇସିୟୁରେ ରହିଥାଏ ସିନା, କିନ୍ତୁ ଯେଉଁ ମୋ ସ୍ୱାମୀ କହିଲି ଟିକେ ଖାଲି ଦେଖା କରତେ ଆସନ୍ତି ଯେ ମୋତେ ଟିକେ ଜଗନ୍ନାଥଙ୍କ ଫଟୋ ଆଣିକି ଦିଅନ୍ତୁ ନା, ମୁଁ ଟିକେ ସବୁଦିନ ଦେଖିବି। କିନ୍ତୁ ସେଠି କହିଲେ ଆଇସିୟୁର କେଉଁଠୁ ଆଣିବୁ, ଏଠି ହେଇପାରିବନି। ତ ମୁଁ ଯେ ଉପରକୁ ଚାହିଁଥାଏ, ଲାଇଟ୍ ଯେ ଉପରେ ଥାଏ, ମୁଁ ଖାଲି ତାଙ୍କର ଆଖି ଦୁଇଟାକୁ ସବୁବେଳେ ମନେ ପକେଇଥାଏ। ତାପରେ ମୁଁ ଯେତେ ପ୍ରକାର ସବୁଦିନ ଟେଷ୍ଟ ଚାଲିଥାଏ, ସକାଳୁ ସନ୍ଧ୍ୟାରେ ଦ୍ୱିପହରେ ସବୁଆଡ଼େ ଖୋଜିବି, କାହିଁକିନା ଅନୁଭୂତିରୁ ବି ଶୁଣିଛି ଯେ ସମସ୍ତେ କହନ୍ତି ଯେ ଏଠି ଜଗନ୍ନାଥଙ୍କ ଫଟୋ ଥାଏ, ସେଠି ଥାଏ। କିନ୍ତୁ ସେଠି ମୁଁ ଆଉ ପାଇଲି ନାହିଁ। କିନ୍ତୁ ଯେଦିନ ଆସି ମୁଁ କହିଲି, ପ୍ରଭୁ ମୁଁ ଏଇଠି ଜାଣିବି, ଯେଦିନ ତୁମକୁ ସେ ଫଟୋ ମାଧ୍ୟମରେ ଯେଦିନ ମୁଁ ଦର୍ଶନ ପାଇବି, ତାହେଲେ ମୁଁ ଏଇଠି ଭଲ ହେଇକି ଯିବି ବୋଲି ମୁଁ ଜାଣିବି। ସେତେବେଳକୁ 13 ଦିନ ହେଇଗଲାଣି। ସେଇଦିନ ଏଇଠି ଲାଷ୍ଟ ଟେଷ୍ଟ ମୋର ଥିଲା। ସେଇଦିନ ମୁଁ 5 ତାଲା ଉପରେ ଥାଏ, ସେଇଦିନ ହିଁ ସଭା ତଳ ମୋର ଲାଷ୍ଟ ଥିଲା। ମୁଁ ସେଇଦିନ ହିଁ ତାଙ୍କ ଦର୍ଶନ ପାଇଥିଲି ଆଉ ସେଇଦିନ ହିଁ ମୋତେ ଡିସଚାର୍ଜ ଅର୍ଡ଼ର ଦେଇଥିଲେ। ମୋର ସେଇଦିନ ହିଁ ଜ୍ୱର କମିଥିଲା। ପୁଣି ଯାହା ତ ଛାଡ଼ି ଯାଇଥିଲା, ଆସିକି ପୁଣି ଜ୍ୱର ଆରମ୍ଭ ହେଇଗଲା। ମୋ ସ୍ୱାମୀ କହିଲି, ମୁଁ କାହିଁ ମୋତେ ଜ୍ୱର ଛାଡ଼ି? କହିଲେ ମୁଁ ଆଉ ପାରିବିନି, ବହୁତ ଚେଷ୍ଟା କରିସାରିଲିନି। ମୁଁ ସେଇଠି ଜଗନ୍ନାଥ ଡାକିନା, ସେଇଦିନ ଜଗନ୍ନାଥ ସ୍ୱପ୍ନ ଦେଖିଥିନି, ସେଇଦିନ ପାଖରୁ ମୋ ଜ୍ୱର ଛାଡ଼ି ଯାଇଥିଲା। ପୁଣି ଏଥର ଜ୍ୱର ନାହିଁ, କିନ୍ତୁ ସେ ଶୀତ ଦିନ ବେଳକୁ ପୁଣି ସେଇ ଦେହ ଖରାପ ମୋତେ ଦେଇଦେଲେ। ଡାକ୍ତର କହିଲେ ଏଇଟା ତ ବହୁତ ବଢ଼ିଯାଇଛି, ଆଉ ଏଇ ଔଷଧରେ ଯଦି ନହେବ ଟେଷ୍ଟ ତାହେଲେ ହେଉଛୁ ଦେଖିବା ଆଉ କ'ଣ ସେ। କିନ୍ତୁ ସେଇ କମ୍ ଔଷଧର ମାତ୍ର ମାସର 6000 ଟଙ୍କା ଖର୍ଚ୍ଚ ହେବ। ସେଇଟା ହିଁ ଠାକୁରଙ୍କୁ ଡାକିନୁ, ପ୍ରଭୁ ସ୍ୱାମୀ ସେମିତି ତ ଆମର ନାହିଁ ଯେ ଆମେ ଆହୁରି 30,000 ଟଙ୍କାର ମାସରେ ମେଡ଼ିସିନ ଖାଇବା। ସେ କହିଲେ ଯଦି ଏଇଟା ନ ହେବ ତାହେଲେ ସେଇ ମେଡ଼ିସିନଟା ଖାଇତେ ପଡ଼ିବ। ମୁଁ ସେଇଠି ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଏଇ ମେଡ଼ିସିନରେ ମୋ ଦେହ ଯେରକ ଭଲ ହେଇଯାଉ, ମୁଁ ତୁଳସୀ ବି ଖାଏ, ନିର୍ମାଲ୍ୟ ଖାଏ, ପ୍ରଭୁ ଭଲ ହେଇଯାଉ। କିନ୍ତୁ ଡାକ୍ତର ଶୁଣି କହିଲେ ବହୁତ ମିରାକିଲ୍ କରିଦେଲେ, କିନ୍ତୁ ଏ ଯେତିକି ବଢ଼ିଛି ଜ୍ୱର, ମାନେ ଏଇ ବ୍ଲଡ଼ର ଜିନିଷଟା CRPF, କିନ୍ତୁ ସେଇଟା ତୁମର କମିବା କଥା ନୁହେଁ, କିନ୍ତୁ ଏଇଟା ବହୁତ ମିରାକିଲ୍ ହେଇଗଲା ତୁମ ପାଇଁ ଯେ ହେଉଛୁ କମିଗଲା ବୋଲି, ଏଇ ଔଷଧରେ ତୁମେ କିନ୍ତୁ ଭଲ ହେଇଗଲା। ଏଇଟା ହିଁ ମୋର।
ପ୍ରଭୁଙ୍କର ଯେତେବେଳେ କୃପା ଆସିବ, ଯେକୌଣସି ଦ୍ରବ୍ୟ ନେଇକି ତୁଳସୀ ହଉ, ନିର୍ମାଲ୍ୟ ହଉ, ପ୍ରଭୁଙ୍କର ଯାହା ବି ହଉ, ଆମେ ଯଦି ପାଇଯିବା ରୋଗ ଭଲ ହୁଏ। ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି, ଦୃଢ଼ତା ଆସିଛି। ଇଏ କେତେ ବର୍ଷ ତଳରେ ଇଏ ଘଟଣା ସବୁ ଘଟିଲା? ଆପଣ ତୁଳସୀ, ନିର୍ମାଲ୍ୟ ଏସବୁ
ଏଇ 25, ଆର ବର୍ଷ 25ର ମୁଁ ସେତେବେଳେ ଆଉ ନିର୍ମାଲ୍ୟ ତୁଳସୀ ଖାଇନଥିଲି, ଖାଲି ମେଡ଼ିସିନ ହେଇଥିଲି। ଏଇ ଯେ 2026ରେ ହେଲା, ସେଇଟା ହିଁ ଏଇ ନିର୍ମାଲ୍ୟ ତୁଳସୀ ମୋ ବଡ଼ ପୁଅ ଆସିଥାଏ, ମୁଁ ଖାଲି ସେଇଠି ଚାହୁଁଥାଏ ମୁଁ କେମିତି ପାଇମି। କିନ୍ତୁ ପୁଅକୁ ହଠାତ୍ ତା ସାଙ୍ଗ କହିଲା ଚାଲ ଯିବା ପୁରୀ। ମୁଁ ସେଇଠୁ ଛୁଆ କହିଥିନି, ପଡ଼ିଥିନି ବେଡ଼୍ରେ, ମୁଁ କହିଲି ଛୁଆ ଠାକୁରଙ୍କ ପାଖରୁ କିଛି ଆଣ ମୋ ପାଇଁ, ଏତେ ତୁଳସୀ ଆଣିଦେବୁ, ମୁଁ ସେଇଟା ହିଁ ଖାଇକି ମୁଁ ବୋଧେ ଭଲ ହେଇଯିମି। କିନ୍ତୁ ସେ ମୋ ପୁଅ ବି ନେଇକି ଯାଇଥିଲା, ମାନେ କହିକି ନନାକୁ ଆଣିବୁ। ମୁଁ ସେଇଠୁ ମାନେ ଠାକୁର କହିଲେ ବହୁତ ଶୀଘ୍ର କେମିତି ତ ନା, ଡାକ୍ତର କହିଲେ ବହୁତ ଶୀଘ୍ର କେମିତି ଭଲ ହେଇଗଲା, ସେଇଟା ଆଶା ନଥିଲା ଯେ ତମେ ଏତେ ଶୀଘ୍ର ଭଲ ହେବ ବୋଲି।
ଯେଉଁଠି ପ୍ରଭୁଙ୍କର କୃପା ରହିବ ସେଠି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଡାକ୍ତରଙ୍କଠୁ ଆରମ୍ଭ କରି ସାଧାରଣ ଲୋକଟିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ, ଇଏ କ'ଣ ହେଲା, ଏଭଳି ଘଟଣା କାହିଁକି, କେମିତି ହେଲା। ତେଣୁ ଇଏ ସବୁ ପ୍ରଭୁଙ୍କ କୃପା। ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି।
ମାନେ ମୁଁ ବସି ଉଠି ବି ପାରୁନଥିଲି। ମୋ ଶାଶୁଘର ଲୋକ ମୋର ବହୁତ ସେବା କରିଛନ୍ତି। ମୋ ସ୍ୱାମୀ ମାନେ ବସିଥାଏ ଝରକା ପାଖରେ ଯେତେବେଳେ, ମୁଁ ଭାବେ ପ୍ରଭୁ ମୁଁ ଟିକେ ଏମିତି ଚାଲିପାରନ୍ତିନି, ଏତେ ଛୋଟା ଲୋକ ଯାଉଛନ୍ତି, ମୁଁ ଟିକେ ଚାଲିପାରିବିନି, ମୁଁ ଟିକେ ଦାଣ୍ଡ ଯେଦିନ ଦାଣ୍ଡରେ ଚାଲିମି ମୁଁ ଟିକେ ଦେଖା କରତେ ଯିମି, ମୋତେ ଟିକେ ଦାଣ୍ଡରେ ଚଲେଇ ଦିଅ, ମୁଁ ସେତିକି ବି ମୋର ସାହସ ନଥିଲା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କୁ ଦେଖିକି କେଉଁ ପ୍ରକାର ଭାବରେ ରୁହନ୍ତି?
ମୁଁ ବହୁତ ମାନେ ରାତି ପାଇନି ମୋ ଛୁଆ ଯିଏ ସିଏ ଖାଲି କହିବ ମାମା ଯେଇଠି ଥାଏ ଆସ ଆଳତି ହେଲା, ଏ ଆସ ଏର କହିଲା, ସବୁବେଳେ କେବଳ ନମିତା ଅଗ୍ରୱାଲ ଆଉ ସୀତାରାମ ସାହୁଙ୍କର କୋଟି କୋଟି ଧନ୍ୟବାଦ। ଜଗନ୍ନାଥ ସଂସ୍କୃତିକୁ ସେ ମାନେ ବହୁତ ଆଗକୁ ନେଇ ନେଇଛନ୍ତି, ସମସ୍ତଙ୍କର ଗୋଟେ କେତେ ଆଧ୍ୟାତ୍ମିକ ଲାଇନ୍ ଆସିଯାଇଛି ଛୁଆ ପାଖରୁ ବଡ଼ ପର୍ଯ୍ୟନ୍ତ, ସେଇଟା ମୁଁ ବହୁତ ଖୁସି। ଆଉ ରାତି ପାଇଲେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥିବ। ମୋ ସମସ୍ତେ କହିବେ, ଯିଏ ଯାହା ଫୋନ୍ ଆସିଲା କହିବେ ତୋର ଖାଲି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍, ତୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍। ମାନେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ସେ ହିଁ ମୋର।
ହଉ, ଆପଣ ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ରହୁ, କୃପା ଆହୁରି ଅଶେଷ କୃପା ମିଳୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସେ ବି ମଧ୍ୟ ତାଙ୍କୁ ନେଇ ପାଇଥିବା ଅନୁଭବ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଗ୍ରାମ ବେଢ଼ ଦେଉଳପଲ୍ଲୀ, ଗଞ୍ଜାମ, ଖଲିକୋଟ ପାଖରେ।
ଯାହା ହଉ, କ'ଣ କରନ୍ତି ଆପଣ?
ମୁଁ ଜଣେ ଏକ୍ସସର୍ଭିସମ୍ୟାନ୍। 30 ବର୍ଷ ସେନାରେ ଚାକିରି କଲା ପରେ ଆଉ ସେବା ନିବୃତ୍ତି ହେଇକରି ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବୋଲି ଭୁବନେଶ୍ୱରରେ ଆସି ଅଛି। ଆମେ ଦୁଇ ଭାଇ ଅଛୁ।
ହଉ, ପରିବାର ନେଇକି ଅବସର ପରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ସମର୍ପିତ ହେଇଛନ୍ତି। ପୁଣି ସେନାରୁ ଅବସର ନେଲା ପରେ ଏ ମାର୍ଗକୁ ଆସିବା ତ ନିଶ୍ଚିତ ଗୋଟେ ତାଙ୍କର ପ୍ରଭୁଙ୍କର କୃପା। କ'ଣ ହେଲା ଗୋଟେ
ଅଭ୍ୟାସ ମୋର ସେନାରୁ ହିଁ ମୁଁ ଆରମ୍ଭ କରିଥିଲି। ଆଉ ସେ ସେନାରେ ଥିବା ସମୟରୁ ହିଁ ମୁଁ ଭଗବାନଙ୍କ ପ୍ରତି ମୋର ଟିକେ ଆକର୍ଷଣ ଥିଲା ଆଉ ମୁଁ ଇଏ କରିଥିଲି। ଥରେ ଆମେ ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ନନା, ନୂଆ ବୋଉ ଏମାନଙ୍କୁ ସବୁ ନେଇକରି ମୁଁ ଅସ୍ଥି ବିସର୍ଜନ କରିବା ପାଇଁ ଯାଇଥିଲି। ଦାସିଆ ବାଉରୀ ପ୍ରସଙ୍ଗ ମୋତେ ମନେ ପଡ଼ିଲା। ଘରରୁ ଗୋଟେ ନଡ଼ିଆ ନେଇକରି ଯାଇଥିଲି। ସିଏ ସେଇଠି ଆମେ ତୀର୍ଥରେ ସେଇଟା ଦେବା ପାଇଁ ବୋଲି, କିନ୍ତୁ ମନରେ ଭାବିଥିଲି ଜଗନ୍ନାଥଙ୍କୁ ଦିଆହେବ। ହେଲେ ସବୁ ତୀର୍ଥ କରିସାରିବା ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଘରକୁ ଯିବୁ। ସେ ନଡ଼ିଆଟା ଆଉ କେଉଁଠି ହେଲେ ଉପଯୋଗୀ ହେଇପାରିଲାନି। ତାକୁ ବୁଲି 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 ସବୁ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ହରିଦ୍ୱାରଠୁ ଆରମ୍ଭ ସବୁ ଗୁଡ଼ାକ ବୁଲା ବୁଲି କଲା ପରେ ସେ ନଡ଼ିଆ ଏଇଠୁ ଆସିଲା। ଆଉ ସେ ନଡ଼ିଆ ସେଇ ସମୟରେ ସେଇ ଭାବ ଆସିଲା, ସେ ଭାବ ଆସିଲା। ଜଣେ ଆସିଲେ, କିଛି ତାଙ୍କୁ କୁହାହେଇନି। ସିଏ ପୂଜାରୀ ଆସିଲେ ଜଣେ, ସିଏ କ'ଣ କ'ଣ ଆଣିଛୁ? ଆଉ ମୁଁ କହିଲି, ଆଜ୍ଞା, ଏଇଭଳିଆ ଏଇଭଳିଆ କଥା। ହଉ, ଠିକ୍ ଅଛି, କିଛି ନାହିଁ। ସିଏ ନେଲେ ନଡ଼ିଆ, ସେ ଭାଙ୍ଗି ଆଣି ଫାଳେ ଆଣି ନଡ଼ିଆ ଦେଲେ। ଆଉ କହିଲେ, ଆଉ ଫାଳେ ମୁଁ ରଖୁଛି, ଜଗନ୍ନାଥଙ୍କୁ ଦିଆହେଇଛି, ଫାଳେ ମୁଁ ରଖୁଛି, ଏ ନଡ଼ିଆ ନିଅ। ଦେବ ତୁଳସୀ ପତ୍ର ଦେଇକିରି ଇଏ ଆଣିଲେ। ସେଇଟା ଗୋଟେ ଆମର ଗୋଟେ ବିଶେଷ ଅନୁଭୂତି ଥିଲା। ବହୁତ ଏକଦମ ପୁରା ଗଦଗଦ ହେଇଗଲି, ଆଖିରୁ ଲୁହ ବାହାରି ପଡ଼ିଲା।
ହଁ, ନିଶ୍ଚିତ। ଏ କହିବେ ଟିକେ ଧୈର୍ଯ୍ୟ ରଖିବେ, ସବୁ କହିବେ।
ଆଜିର ଅନୁଭୂତି ଆଜ୍ଞା।
ଆପଣ ଆସିଛନ୍ତି କହିବାକୁ, ଆମେ କେବଳ ନିରବତା ହେଇକି ଠିଆ ହେବୁ। ଆଜି ଅନୁଭୂତି ଆମେ କହୁନୁ କହିବା ପାଇଁକି, କାହିଁକି ସେଥିରେ କିଛି ବିଶ୍ୱାସ ଭକ୍ତି ନଥିବ। ଆଜିର ଘଟଣା ପ୍ରାୟତଃ କୁହନ୍ତି ଆସିବାର ନଥିଲା, ହଠାତ୍ ଉଠିକି, ଏଗୁଡ଼ାକ ଭକ୍ତମାନେ ଭାରି ବିରକ୍ତି। ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ, ଯାହା କହିବେ ମୋ ପରେ କହିଲେ ସୁନ୍ଦର ଲାଗିବ। ତେଣୁ ଆପଣ ଯେଉଁ ନଡ଼ିଆଟି ପ୍ରଭୁଙ୍କୁ ସମର୍ପଣ ମନରେ କରିଛନ୍ତି, ଏତେ ଧାମ ଏତେ କ୍ଷେତ୍ର ସବୁ ବୁଲିକି ଆସିଲେ, କୋଉଠି ସେ ନଡ଼ିଆକୁ ଆପଣ ଦେଇପାରି ନାହାନ୍ତି।
ବୁଲିକି ଆସିଲା,
ଏଇଥିରୁ କ'ଣ ଅନୁଭବ ହେଲେ, କ'ଣ ଶିଖିଲେ?
ସେ ମୁଁ ଦାଢ଼୍ୟତା ଭକ୍ତିରେ ତ ପଢ଼ିଥିଲି, ସେ ଦାସିଆ ବାଉରୀଙ୍କ କଥା ଏଗୁଡ଼ା ସବୁ ଟିକେ ମୋର ମନରେ ଥିଲା। ମୋର ସେଇ ଭାବରେ ମୁଁ ନେଇକି ଯାଇଥିଲି। ସେଇ ଭାବରେ ପ୍ରଭୁ ସେଇ ମୋର ଭାବନାକୁ ସିଏ ତାକୁ ମୋହର ଲଗେଇଲେ ଆଉ ସେ ନଡ଼ିଆ ଏଇଠୁ ଗ୍ରହଣ କଲା ଭଳିଆ ମୋତେ ଲାଗିଲା, ଆଉ ସେଥିପାଇଁ ମୁଁ ଗଦଗଦ ହେଲି। ଆଉ
ମହାପ୍ରଭୁ ନିଜେ ସ୍ୱୀକୃତ ଦିଅନ୍ତି, ସେ ନେଲେ ବୋଲି ମଧ୍ୟ କୁହନ୍ତି ମୁଁ ତୋଠୁ ନେଲି ବୋଲି। ଏଇ କଥାଟି ଆପଣ ଅନୁଭବ କରିଛନ୍ତି ସେଇଦିନ?
ବିଲକୁଲ, ହଁ।
ହଁ,
ହଁ, କରିଛି ଆଜ୍ଞା।
ଯେତେବେଳେ ସେନାରେ ଥିଲେ
ଆଜ୍ଞା,
ସେନା ଅନୁଭବ ତ ନିଆରା ଅନୁଭବ ପାଇଥିବେ। କାରଣ ଆପଣ ନିଜେ କହିଲେ ସେନାଠୁ ହିଁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଆକର୍ଷିତ ହେଇଛନ୍ତି। ସେଠି ଏମିତି କ'ଣ ଘଟିଗଲା ଯେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଲେ?
ସେଠି ମୁଁ ତ ଇଏରେ କାମ କରେ, ଅଫିସରେ କାମ କରେ। ଅଫିସରେ କାମ କଲା ପରେ ମୁଁ ମୋଷ୍ଟଲି ରହିବାକୁ ଯାଏ କେଉଁଠିକି, ଯିଏ ସେଠି ସବୁ ମନ୍ଦିର ଥାଏ, ସର୍ବଧର୍ମ ସ୍ଥଳ ଥାଏ, ମନ୍ଦିର ଥାଏ। ମୁଁ ମନ୍ଦିରରେ କେମିତି ସେବା କରିବି, ମନ୍ଦିର ଇନଚାର୍ଜ ହେବି କେମିତି, ଏଇଭଳିଆ ମୋର ସବୁବେଳେ ମନ ଥାଏ। ଆଉ ମୋ ମନ ଜାଣି ଭଗବାନ ମଧ୍ୟ ସେଇ ସେବା ମୋତେ ଦିଅନ୍ତି। ଅଫିସର କାମ ସାରିବା ପରେ ସବୁବେଳେ ମୁଁ ସନ୍ଧ୍ୟାରେ ଯାଏ, ଆଉ ସେଇଠି ଯାହା ହାନି ଲାଭ ସବୁ ବୁଝେ, ଏକାଉଣ୍ଟ ଦେଖେ, ଆଉ ଦେଖି ସାରିଲା ପରେ ସବୁ କଥା ବୁଝେ। ମୋର ଜଣାଣ ଯେତିକି ଯାହା ମୁଁ ଅଭ୍ୟାସ କରିଛି ସବୁ ଜଣାପଣା କରେ, ଟିକେ ମାଳି ଟିକେ ଧରେ, ଧରି ତାପରେ ଆସିକିରି ସେଇଠି ତ ସବୁ ଟାଇମ୍ ଅନୁସାରେ ସବୁ କାମ, ସବୁ ନିୟମ ଅନୁସାରେ ଆସିକିରି ଆମର ମେସ୍ରେ ଇଏ ଡେରି ହେଇଯାଏ, ଯେଉଁଦିନ ଯାହା ମିଳେ ସେଦିନ ଇଏ କରି ଏଇଭଳିଆ ଆଉ ଚାଲି ଆସେ, ଅଭ୍ୟାସ ହୁଏ ମୋର। ତାପରେ ସେଇଠୁ ଆସିଲା ପରେ ସିଧା ଯେବେ ମୁଁ ଛୁଟିରେ ଆସିବି ସିଧା ଏଇଠିକି ଆସିବି। ଆଉ ଏଇଠିକି ଆସିଲାଠୁ ତ ଆରମ୍ଭ ହେଇଛି ଟିକେ 40-45 ବର୍ଷ ଯେବେଠୁ ହେଲା, ଏକାଦଶୀ, 24 ଏକାଦଶୀ ଆଉ ଷଡ଼ ଜୟନ୍ତୀ ଏଗୁଡ଼ା ସବୁ କରିବାର ଅଭ୍ୟାସ ସେନାରେ ଥାଇକିରି ମୁଁ କରିଛି। ଲୋକେ ଆଶ୍ଚର୍ଯ୍ୟ ହେଲେ, କ'ଣ ସେନାରେ ଥାଇକିରି? ମୁଁ କହିଲି ଏଇଟା କିଛି ଅସୁବିଧା ନାହିଁ, ଭଗବାନଙ୍କର କୃପା ହେଲେ ସବୁ କିଛି ହେଇପାରିବ। ସେନାରେ ଥାଇକିରି ଆଶ୍ଚର୍ଯ୍ୟ କଥା ବି ହେଇପାରିବ। ସେଇଠୁ ମୁଁ ଅଭ୍ୟାସ କରିଛି। ଅଭ୍ୟାସ କରିବା ପରେ ଆମେ ଏଇଠି ଦୁଇ ଭାଇ ଭୁବନେଶ୍ୱରରେ ଅଛୁ। ସେ ଭାଇ ମୋର ବି CISFରୁ ରିଟାୟାରମେଣ୍ଟ ହେଇକିରି ଆସିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ସେନା ଚାକିରି ଥିଲା ଭିତରେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଇଛନ୍ତି, କାହିଁକି ନା ନିଜର ରାଜକର୍ମ ସହିତ ଦେବତାଙ୍କ କର୍ମ ଟିକେ କରିବାକୁ ପଡ଼ିବ। ଧର୍ମ ଅନୁଷ୍ଠାନ ମନ୍ଦିର ମାନଙ୍କରେ ଯୋଉ ଟିକେ ଯାହାହେଲେ ଟିକେ ସେବା କରିଦେବେ, ସେଠି ବି ବୋଧେ କରନ୍ତି?
ହଁ, ସେ ଗୋଟେ ଆକାଉଣ୍ଟ, ସେଇଠିର ଆକାଉଣ୍ଟ ଦେଖେ। ଯେହେତୁ ମୁଁ କ୍ଲର୍କ, ହେଡ଼ କ୍ଲର୍କରୁ ରିଟାୟାରମେଣ୍ଟ ହେଇଛି, ଆକାଉଣ୍ଟ ଦେଖେ, ତାପରେ ସବୁ ବୁଝାବୁଝି କରେ କି କ'ଣ ପ୍ରସାଦ କେମିତି ଆସିବ, କ'ଣ ହେବ। ସେଇଠି ଯିଏ ପଣ୍ଡିତ ଅଛନ୍ତି ତାଙ୍କୁ ସହଯୋଗ କରେ। ଆଉ VIP ଲୋକ ଯେବେ ଆସିବେ ସେମାନଙ୍କୁ ଅଫିସରୁ ଆଣିକିରି ମନ୍ଦିର ଦର୍ଶନ କରେ। ଏଇ ଅଭ୍ୟାସ ମୋର ଆଗରୁ ଥିଲା। ମୁଁ ସେନାରେ ରହିବା ପରେ ଲୋକ ସେନାରୁ ଭାଗିକି ପଳେଇ ଆସନ୍ତି। ମୁଁ 30 ବର୍ଷ କାଳ ମୋତେ ଭଗବାନ, କିନ୍ତୁ ମୁଁ ତ ଆଉ 30 ବର୍ଷ କାଳ ବି ସେନାରେ ରହିବା ପାଇଁ ମୋର ଇଚ୍ଛା ଥିଲା। ସିଏ ସେସବୁ ସେଇଭଳିଆ ସୁବିଧା ନାହିଁ।
ସେ ସୁବିଧା ନାହିଁ, କିନ୍ତୁ ଆପଣ ସେଠି ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ନା?
ଇଚ୍ଛା ନଥିଲା।
ଏଇ ଯୋଉ କୁହନ୍ତି କ'ଣ ଅଛି ପରା ଏକ୍ସଟେନସନ କରିବାକୁ ଚାହିଁଲେ?
ସେଗୁଡ଼ା ସବୁ ଏକ୍ସଟେନସନ୍ କରିକିରି ମୁଁ 30 ବର୍ଷ କରି ଆସିଛି। ସେଇଟା ଗୋଟେ ଏଡ଼େ ସେକର୍ଡ ସର୍ଭିସ୍ ଆପଣ ଦେଶ ପାଇଁ କରୁଛନ୍ତି। ଦେଶରେ ବି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ପ୍ରଭୁ ଦୁନିଆରେ ଅଛନ୍ତି, ସମସ୍ତଙ୍କର ସେବା କରୁଛନ୍ତି। ସେଇଟା ଗୋଟେ ମାନେ ପବିତ୍ର ସେବା। ସେଇଟା ଆପଣ ସେଇଟା ଭାବିବେ ବୋଲେ ପବିତ୍ର ସେବା, ନ ଭାବିବେ ବୋଲେ ଅଦରୱାଇଜ, ବୁଝିଲେ?
ଯଦି ଭାବିଦେଲେ ସେବା, ମନରୁ ନଥିବ ଭୟ। ଯଦି ଭାବିଦେଲେ ଇଏ ସେବା ନୁହେଁ, ପ୍ରତି ମୁହୂର୍ତ୍ତରେ ଜୀବନକୁ ଭୟ ଲାଗିବ।
ଏଇଟା ମୁଁ ଏବେ ସତ କଥା କହୁଛି, ଏଇଟା ମନରେ ଭୟ କିଛି ବୋଲେ କିଛି ନଥିଲା। ସେଇଟା ସେନାକୁ ପଳେଇଲେ ସେଇଟା କାହାର କିଏ ନାହିଁ, କେଉଁ ପ୍ରାନ୍ତରୁ କିଏ ଆସିଥିବ, କିଏ କାହାର, କିଏ ଓଡ଼ିଆ, କିଏ ବଙ୍ଗାଳୀ, କିଏ ଗୁଜୁରାତି, କିଏ କ'ଣ, କିଏ କାହାର ନାହାନ୍ତି। କିନ୍ତୁ ଲୋକଙ୍କର ଭୟ ଥାଏ, ସେଇଟା ଗଲେ ଭୟ ଥାଏ। ମୁଁ କିନ୍ତୁ ନିର୍ଭୟରେ 30 ବର୍ଷ ଚାକିରି କରିଛି, ନିର୍ଭୟରେ। ମାନେ ମୁଁ ମୋତେ କିଏ କ'ଣ କହିଲେ ହେଲେ ମଧ୍ୟ ମୁଁ କହିଲି ଉପରେ ସିଏ ଆଉ ତଳେ ମୁଁ ଅଛି, ମୁଁ ତାଙ୍କ ଛଡ଼ା ଅନ୍ୟ କାହାକୁ ମୋର ବିଲକୁଲ ଭୟ ନାହିଁ। ଇଭେନ୍ ବଡ଼ ବଡ଼ ଆମର ସେନାଧିକାରୀ ଆସିଲେ କେତେବେଳେ କ'ଣ ଏମିତି କଥାବାର୍ତ୍ତା ହେଇଗଲେ ମଧ୍ୟ ଏଇ କଥାଟି ମୁଁ କହେ, କହିଲେ ସିଏ ଯାହା ପ୍ରଭୁ ରକ୍ଷା କରନ୍ତି କି କ'ଣ ହୁଏ, କିନ୍ତୁ ଭୟ ମୋର ନଥାଏ।
ସେ କର୍ମକ୍ଷେତ୍ରରେ ସେମିତି କିଛି ଆସିଛି ବିପର୍ଯ୍ୟୟ, ରକ୍ଷା କରିଛନ୍ତି ପ୍ରଭୁ?
ଆଜ୍ଞା, ବହୁତ ଅଗଣିତ। 30 ବର୍ଷ କାଳ ଜଣେ ଯଦି ରହୁଛି, ଆଉ କେତେ କହିଛନ୍ତି କ'ଣ ଏଇଭଳିଆ ସବୁ ଉତ୍ତର ଦଉଛ ତମେ, ଏଇଭଳିଆ ସବୁ ଜବାବ ସୱାଲ ଏ ସେନାରେ ଚାଲୁନି। ମୁଁ ଏଇ କଥା ହିଁ କହିବି ନା ତମ ପ୍ରମୋସନ୍ ଇଏ ହେବ, ମୁଁ ହେଇଥିଲି ତ ତମ ପ୍ରମୋସନ୍ କଲି। ମୁଁ କହିଲି ଆଜ୍ଞା ଏଇଟା ସମସ୍ତେ କହିଛନ୍ତି, କିନ୍ତୁ ମୁଁ ପ୍ରମୋସନ୍ର ହକଦାର ଅଛି, ମୁଁ କାମ କରି ପ୍ରମୋସନ୍ ପାଇବି। ମୁଁ ମୋର ଯେତିକି ଲାଷ୍ଟ ପ୍ରମୋସନ୍ ମୁଁ ପାଇକିରି ଆସିଲି। ଆସିଲା ପରେ ପୁଅଟିଏ ଝିଅଟିଏ, ୱାଇଫ୍ ଏଇଠି ଛିଡ଼ା ହେଇଛନ୍ତି, ସିଏ ବି ସକ୍ରିୟ ଅନୁସାରେ ଇଏରେ କାମ କରୁଥିଲେ। ସବୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେଥିରେ ସିଏ ଯୋଗଦାନ କରୁଥିଲେ, କେତେ ଗୁଡ଼ିଏ ପ୍ରାଇଜ୍ ବି ପାଇଛନ୍ତି।
ଆଉ ଯେଉଁ କର୍ମକ୍ଷେତ୍ରକୁ ନେଇ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଆପଣଙ୍କର ଜାଣୁଛନ୍ତି ଏଠି ମୋର ନିଶ୍ଚିତ ଉପରିସ୍ଥ ଅଧିକାରୀ ପନିଶମେଣ୍ଟ ଦେଇ ଚାହିଁଥିଲେ ଦେଇଥାନ୍ତେ, କିନ୍ତୁ ଆପଣ ଧରିଛନ୍ତି କାହାକୁ ନା ପ୍ରଭୁଙ୍କୁ।
ଆଜ୍ଞା। ପ୍ରଭୁଙ୍କୁ। ମୁଁ ସବୁବେଳେ ସେଇ ତାଙ୍କ ମୁହଁରେ କହିଦିଏ, ସେଇଟା ତାଙ୍କୁ ଭଲ ଲାଗେନି, କିନ୍ତୁ କ'ଣ କରିବା, ସେଇଭଳିଆ ଅଛି। ପ୍ରଥମରୁ ଆମେ ପିଲାଦିନୁ 2-3 କ୍ଲାସ୍ ପଢ଼ିଲାଠୁ ଆମ ଘରେ ଟିକେ ବୈଷ୍ଣବ ଚଳଣି, କୃଷ୍ଣ ମନ୍ତ୍ରୀ ଏଗୁଡ଼ା ସବୁ ଥିଲେ। ଆମର ଜେଜେମା, ପିଇସି ଏମାନେ ସବୁ ଥିଲେ। ତାଙ୍କର ସେଇଠୁ ଅନୁପ୍ରାଣିତ ହେଇକରି ସେ ପ୍ରସାଦ, ସିଏ ଯେତେବେଳେ ଏକାଦଶୀ କରିବେ, ସ୍କୁଲରୁ ଆସିଲା ପରେ କହିବେ ପ୍ୟାଣ୍ଟ ସାର୍ଟ ଖୋଲ, ଗୋଡ଼ ହାତ ଧୁଅ ସିଏ, ତାପରେ ଏକାଦଶୀ ପ୍ରସାଦ ସେ ପାଇ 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 ସେଇଟା ଗୋଟେ ମନରେ ଗୋଟେ ସେଇଭଳିଆ ହେଇଯାଇଛି। ସେନାରେ ଥାଇକିରି ସେଇଭଳିଆ ଅଭ୍ୟାସ ହେଲା। ଏଇଠି ଥିବାରୁ ଭଗବାନ ଏତେ ଆଜ୍ଞା ମୁଁ କହିଲେ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ କରଣ ଘରେ ହେଇକିରି ମଧ୍ୟ ଗୋଟେ ଗରିବ।
ବୁଝିଲି, ସେଇଟା ବ୍ୟକ୍ତିଗତ କଥା ହଉ, କିନ୍ତୁ ଆପଣ ସେ ପ୍ରଭୁଙ୍କର କୃପା।
କିନ୍ତୁ ଏବେ ପ୍ରଭୁ ଏଇଭଳିଆ କରିଛନ୍ତି, ରାଜଧାନୀରେ ବସବାସ ଦେଇଛନ୍ତି, ଲକ୍ଜୁରୀ ଗାଡ଼ି ଦେଇଛନ୍ତି, ଇଭି ଗାଡ଼ିରେ ଆସୁଛୁ, ଦି ଭାଇ ପ୍ରତିଦିନ ପ୍ରତି ଏକାଦଶୀ ପରେ ଆସିକିରି ପ୍ରଭୁଙ୍କୁ ଦର୍ଶନ କରୁଛୁ, ପ୍ରସାଦ ପାଉଛୁ। ବାଟରେ ନନା ପଇଡ଼ ପେଉଛନ୍ତି, 2 ଜଣ ଯାକ ଆଉଥରେ ଯାଉଛୁ। ତାଙ୍କୁ ଘରେ ଛାଡ଼ି ଦେଇକିରି ମୁଁ ଘରକୁ ଯାଉଛି। ଆଉ ଘରେ ଆମର ଯେମିତି ମନ୍ଦିର ହେବା କଥା, ମନ୍ଦିର ଫନ୍ଦିର କରି ଯାହା ପୂଜା ପାଠ କରିବା କଥା ସକାଳୁ ସକାଳୁ ୱାଇଫ୍ କରିଦେଉଛନ୍ତି, ପୂଜା ପାଠ ସବୁ କରୁଛନ୍ତି। ତାପରେ ମୋର 2 ଘଣ୍ଟା ଖଣ୍ଡେ ଜପ ତପ ହେଉଛି, ତିଳକ ସବୁ କରି କରୁଛି। ସନ୍ଧ୍ୟାରେ ଫେରେ ପୁରାଣ ଟିକେ, ସବୁ ପୁରାଣ 18 ଖଣ୍ଡ ପୁରାଣ ଗୁଡ଼ା ସବୁ ଆଣିଛି। ମୁଁ କହିଲି ଦେଖିବା ଆ ଭିତରେ କ'ଣ ଅଛି।
ଚିତା ତିଳକ ପୁରାଣ ଶାସ୍ତ୍ର ୟା ଭିତରେ ରହିଲେ କ'ଣ ପାଆନ୍ତି?
ଆରେ କେମିତି ମଜା ଆସୁଛି ସେଇଟା ମୁଁ ବର୍ଣ୍ଣନା କରିପାରିବିନି ଆପଣଙ୍କୁ। ସେଇଟା ସେଥିରେ କେମିତି ମଜା ଆସୁଛି ସେଇଟା ବର୍ଣ୍ଣନା କରିହେବନି। କେବେ କେବେ ଭଗବାନ ସାଙ୍ଗରେ ତ ମୁଁ ସବୁବେଳେ କଥାବାର୍ତ୍ତା ହେଉଛି। ମୁଁ କହିଲି କେବେ ତ ତମେ ମୋତେ କହିବ କ'ଣ ହେଲେ।
ଯାହା ହଉ, ଏ ଭାବ ଆପଣଙ୍କର ବହୁତ ଗଭୀର ଭାବ ରଖିଛନ୍ତି। ସେନାରୁ ଅବସର ନେଲା ପରେ ଏତେ ପରିବର୍ତ୍ତନ, ଆପଣ ଭାବିଥିଲେ ଯେ ଏତେ ପରିବର୍ତ୍ତନ ଏ ମାର୍ଗକୁ ଆସିଯିବେ?
ଭାବି ମଣିଷ ଭାବିକିରି ଆଜ୍ଞା କ'ଣ ସିଏ କରିବ? ସିଏ ଯାହା ତାଙ୍କ ଷ୍ଟେରିଂଟା ତ ତା ହାତରେ ଅଛି, ସିଏ ଯୋଉ ପଟକୁ ମୋଡ଼ୁଛନ୍ତି ଆମେ ସେଇ ପଟକୁ ଯାଉଛୁ। ଆଉ ବିଶ୍ୱାସ ଗୋଟେ କିନ୍ତୁ ଅଛି।
ସେଇଥିପାଇଁ ଆପଣ ସବୁ କିଛି ପାଇଛନ୍ତି, ବିଶ୍ୱାସ ଅଛି, ପୁଣି ଦୃଢ଼ ବିଶ୍ୱାସ ଅଛି। ହଉ, ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ କ'ଣ କହିବି, ସେମାନେ ଯାହା କରିଛନ୍ତି, ସେ ଚ୍ୟାନେଲ ଖୋଲିକିରି ଯାହା କରିଛନ୍ତି, ମାନେ ଓଡ଼ିଆ ଜାତିର ଉପକାର ତ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଆମେ ଭାବୁଛୁ ଜଗନ୍ନାଥ ଆମ ପାଇଁ ଭଗବାନ ସବୁ କରୁଛନ୍ତି, ତାଙ୍କଠୁ ଆମେ ସବୁ ମାଗିଦେବୁ, ତାଙ୍କ ପାଖରେ ସବୁ ଅଛି। ଆମେ ତାଙ୍କ ପାଇଁ କ'ଣ କରୁଛୁ? ଜଗନ୍ନାଥଙ୍କ ପାଇଁ ଆମେ କ'ଣ କରୁଛୁ? ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆମେ କ'ଣ କରିବୁ ଆଜ୍ଞା? ଆମେ ଗୋଟେ କ୍ଷୁଦ୍ର ଆତ୍ମା ଗୋଟେ, ଆପଣ ବିଶାଳ ଆତ୍ମା, ପରମାତ୍ମା, ଆପଣଙ୍କ ପାଇଁ ଆମେ କ'ଣ କରିବୁ ଆପଣଙ୍କଠୁ ଜାତ ହେଇକିରି? ଏଇଟା ଚିନ୍ତା ହେଇ ହେଇ ମନରେ ଗୋଟେ ଗ୍ଲାନି ହେଉଛି କ'ଣ ବୋଲି ନେଇକିରି, କିନ୍ତୁ ସିଏ ଯାହା ଡାଇରେକ୍ସନ୍ ଦେଉଛନ୍ତି ସେଇ ଅନୁସାରେ ଆମେ ଚଲୁଛୁ। ଆଉ
ସେତିକି ହିଁ ଦରକାର, ତାଙ୍କ ଆଦେଶ ତାଙ୍କ ନିର୍ଦ୍ଦେଶକୁ ନେଇ ଜୀବନକୁ ଚଲେଇଲେ ସୁଖମୟ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତିଟିଏ ତାଙ୍କର ରଖିଛନ୍ତି। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ମୋ ନାମ ରଶ୍ମିତା ପାଠୀ, ମୁଁ ଜଳେଶ୍ୱରରୁ ଆସିଛି।
କୁହନ୍ତୁ, ଆପଣ ହାତରେ ତ କ'ଣ ତୁଳସୀ, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି କ'ଣ ନା, ଆମେ ଏଇ 8 ଦିନ ଆଗରୁ କରି ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଆମେ ଆସିଥାନ୍ତୁ ସପରିବାରେ। ହଠାତ୍ କ'ଣ ହେଲା ନା, ଟିକଟ କୌଣସି ପ୍ରକାର ମିଳିଲା ନାହିଁ। ରିଜର୍ଭେସନ୍ ଟିକଟ ବି ଆମେ କରିଥିଲୁ, କିନ୍ତୁ କନଫର୍ମ ହେଲା ନାହିଁ, ଯେହେତୁ ଆମେ ଆସିପାରିଲୁନି। ହଠାତ୍ କାଲି ଦିନ 4ଟା ବେଳେ ଆମ ଭାଇ କହିଲେ କି ଯେ ଦିଦି ତୁ ଯିବୁ ଜଗନ୍ନାଥ ଦର୍ଶନ କରିବା ପାଇଁ?
ଯିବା, ଅନୁଭୂତିକି ଯିବା। ଆସିଛନ୍ତି ସେ ପ୍ରଭୁଙ୍କର ଡକରାରେ, ଟିକେଟ କନଫର୍ମ ହେଉନଥିଲା, ପ୍ରଭୁ କହିଲେ ଆଶୀର୍ବାଦ ରହିଛି। ଏଇଲେ ଜୀବନର ଆସିକି ଆସିଲା ପରେ ଦର୍ଶନ କରିକି ଯେଉଁ ଜୀବନର ଗୋଟେ ଅନୁଭୂତି ପାଖରେ ରଖିଛନ୍ତି ସେଇଟାକୁ କୁହନ୍ତୁ। ଇଏ ତ ଆସିଲେ ବୋଲି ଏ କଥାଟା କହୁଛନ୍ତି, ନ ଆସିବା ପୂର୍ବରୁ ଅନୁଭୂତି ପାଇଛନ୍ତି, କ'ଣ ହେଲା?
ମୋ ସ୍ୱାମୀଙ୍କର ଅପରେସନ୍ ହେବାର ଥିଲା, ମାନେ ତାଙ୍କର ଷ୍ଟୋନ୍ ହେଇଥିଲା ପେଟରେ, କୌଣସି ପ୍ରକାର ହେଇପାରୁନଥାଏ। ପ୍ରଭୁଙ୍କୁ ଡାକି ଡାକି ଯେ ପ୍ରଭୁ ମୋ ସ୍ୱାମୀଙ୍କର ଅପରେସନ୍ ଟିକେ ଯେ ବାଟେ ହଉ ସୁବିଧା ଟିକେ କରିଦଉ। ପ୍ରଭୁ ଏମିତି ବହୁତ ଦିନ ଗୋଡ଼ଉଥାନ୍ତି, ଇଏ କରୁଥାନ୍ତି। ମୁଁ ସବୁ ସଦାବେଳେ ହିଁ ପ୍ରଭୁଙ୍କ ପାଖରେ ସେଇ କଥାଟା ହିଁ ଜଳୁଥାଏ। ତାପରେ କିଛି ଦିନ ପରେ ସମସ୍ତେ ମାନେ ଘର ଲୋକ ଇଏ ହେଇକି ଏତେ କାହାରି ମନ ନଥାଏ, ମାନେ ହେଇକି ହଠାତ୍ କହିଲେ କି ନା ନା ପୁଅର ଅପରେସନ୍ କରିବା, ବାହାରିକି ଚାଲ। ସେଇଠୁ ନେଇଗଲୁ ଆମେ କଟକ। କଟକରେ ଅପରେସନ୍ ହେଲା। ପ୍ରଭୁଙ୍କୁ ଡାକି ଡାକି ଏବେ ସେ ସୁସ୍ଥ ଅଛନ୍ତି, ମାନେ ଏକଦମ।
ଆପଣଙ୍କର ବିପଦ, ଇଏ ହେଉଛି ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି, ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ ସନ୍ଧ୍ୟା ହେଲେ ସବୁଦିନ ହିଁ ଜୟ ଜଗନ୍ନାଥ ଟିଭି ଖୋଲିକି ମାନେ ଶୁଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଏମିତି ଭକ୍ତିର ଧାରାରେ ଆମକୁ ବାନ୍ଧିଥିଲେ ପ୍ରଭୁଙ୍କ ପାଇଁ। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଛେ, ଆମର ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଛି। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପୁଣି ଥରେ କହିବି, ଅନୁଭୂତିର କାର୍ଯ୍ୟକ୍ରମ 12:30ରେ ଆରମ୍ଭ ହେବ। 12:30ରୁ 1:30 କହୁଛେ। ଭକ୍ତ ଯଦି ଅଛନ୍ତି, ଅନୁଭବ ଅଛି, ଆହୁରି ସମୟ ବଢ଼ୁଛି। ସକାଳ 7ରୁ ସକାଳ 9, ସନ୍ଧ୍ୟା 7ଟାରୁ ରାତ୍ର 9ଟା, ମଧ୍ୟାହ୍ନ 12:30ରୁ 1:30, ଏଇଭଳି ଭାବରେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଆସନ୍ତୁ।
ଆସନ୍ତୁ, ଏ କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଏକ
ଏଇ ମାସ 20 ତାରିଖ।